ଦେଖ, ଯଦି ତୁମେ 9-10 କ୍ଲାସ୍ ପଢ଼ୁଛ ବେଲେ ଭଗ୍ନାଂଶର ଯୋଗ ବିୟୋଗର ଇମ୍ପୋର୍ଟାନ୍ସ କେତେ ତୁମେ ଜାଣିପାରୁଥିବ। ଆଉ ଯଦି ତୁମେ ଛୋଟ କ୍ଲାସ୍ରେ ପଢ଼ୁଛ, ଦେଖ, ଗଣିତ ଯଦି ତୁମକୁ ଷ୍ଟ୍ରଙ୍ଗ ହେବାର ଅଛି ହେଲେ ଭଗ୍ନାଂଶର ଯୋଗ ବିୟୋଗଟା ହେବାଟା ତୁମ ଲାଗି ବହୁତ ଜରୁରୀ ହେ। ଦେଖମା ଏଇଟା ଅଲଗାନୁ ଟିକେ ଆମକେ କଡ଼ା ଲାଗ୍ସି। ବହୁତ ପିଲା ଏଇଟା ଶିଖବାର୍ ଲାଗି ଚେଷ୍ଟା କରନ୍, ଶିଖି ନି ପାରନ୍। କାହିଁ ଶିଖି ନି ପାରନ୍? ଦେଖ, କାଁ ହେଲା ଯେ କି ଦେଖ, ଭଗ୍ନାଂଶର ଯୋଗ ବିୟୋଗ ଶିଖବାର୍ ଲାଗି ଯାହା ଜାଣେ ଆଗନୁ ଜାନବାରଟା ଜରୁରୀ ହେ, ସେମାନେ ଆଗନୁ ଜାନି ନେଇଥାନ୍। ତ ଏ ସବୁକେ ଆମେ ଧ୍ୟାନ ରଖିକିରା ଫାର୍ଷ୍ଟ ଆମେ ବିଭାଜ୍ୟତା ନିୟମ ପଢ଼ଲା, ସେକେଣ୍ଡ ମନେ ମନେ ହରଣ କରବାରଟା, ଥାର୍ଡ଼ ଲସାଗୁ କରବାରଟା, ଆଉ 4 ନମ୍ବର ଗୋଟେ ଭଗ୍ନାଂଶକେ ଆମେ ସରଳ କରବାରଟା ଶିଖିଲା। ଯଦି ତୁମେ ଏସବୁ ପୁରା ଶିଖି ଯାଇଛ ମାନେ ତୁମେ ରେଡ଼ି ହେଇଗଲ। ଏখানে ତୁମେ ଭଗ୍ନାଂଶର ଯୋଗ ବିୟୋଗ ପୁରା ସହଜ ଆଉ ବହୁତ ଜଲ୍ଦି ତୁମେ ଶିଖି ପକାବ। ତ ହେ ପିଲାମାନେ, ଗଣିତ କିପରି କରାଯାଏ ଭିଡ଼ିଓ ସିରିଜ୍ର ଏଇଟା ତୁମ 9 ନମ୍ବରରେ ଦିଅ। ଇନେ ଆମେ ଭଗ୍ନାଂଶର ଯୋଗ ବିୟୋଗ କିପରି କରାଯାଏ ପୁରା ଶିଖି ପକାମା। ଦେଖ, ଇ ଭିଡ଼ିଓ ସିରିଜ୍ନେ ଆମେ ଗଣିତର ପୁରା ଇଜି ନୁ ମାନେ ଯୋଗ ବିୟୋଗ ଧରିକିରା କଡ଼ା କଡ଼ା ଗଣିତ କେନ୍ତା କରାହେସି ତୁମକେ ପୁରା ସବୁ ଶିଖା ହଉଛେ। ଆଉ ତୁମେ ଇତି ଏକ୍ସପର୍ଟ ବନାବାର୍ ଲାଗି ତୁମକେ ଏନେ କ୍ୱେଶ୍ଚିନ୍ ବି ଦିଆ ହଉଛେ ତୁମେ କରବାର୍ ଲାଗି। ଯଦି ତୁମେ ସବୁ କରିପାରୁଛ ହେଲେ ତୁମେ ଆରାମସେ ଗଣିତ ଷ୍ଟ୍ରଙ୍ଗ ହେଇଯିବ। ତ ଚାଲ ଏখানে ଆମେ ଇ ଅଧ୍ୟାୟକେ ପଢ଼ବାର୍ ଷ୍ଟାର୍ଟ କରିଦେମା। ଭଗ୍ନାଂଶର ଯୋଗ ବିୟୋଗ କିପରି କରାଯାଏ? ଦେଖ, ଭଗ୍ନାଂଶର ଯୋଗ ବିୟୋଗକେ ଆମେ ଦୁଇଟା ଲେଭେଲରେ ରଖିଦେଇଛୁ। ଦେଖ, ଫାର୍ଷ୍ଟ ଲେଭେଲରେ ଏନ୍ତା ଯୁଡ଼େ କିମ୍ବା ଯୁଡ଼େନୁ ଅଧିକା ଭଗ୍ନାଂଶ ଯାହାର ଆମର ହର ସମାନ ଥିସି ତାର ଯୋଗ ବିୟୋଗ କେନ୍ତା କରସନ୍ ତୁମକୁ ଶିଖାଲି ମିଲବା। ଆଉ ସେକେଣ୍ଡ ଲେଭେଲ ନେକା ଏନ୍ତା ଯୁଡ଼େ କିମ୍ବା ଯୁଡ଼େନୁ ଅଧିକା ଭଗ୍ନାଂଶ ଯାହାର ହର ଆମର ଅସମାନ ଥିସି ତାର ଯୋଗ ବିୟୋଗ କେନ୍ତା କରସନ୍ ଶିଖବାର୍ ମିଲବା। ଦେଖମା ହେଲେ ଦେଖ, ଆମର ଯେନ୍ ଫାର୍ଷ୍ଟ ଲେଭେଲ ଆଉ ସେକେଣ୍ଡ ଲେଭେଲଟା ଦୁଇଟା ଅଲଗା ଅଲଗା କରବାର୍ ଲାଗି ପଡ଼୍ସି। ଫାର୍ଷ୍ଟ ଲେଭେଲଟା ବହୁତ ଇଜି ହେ ଏନ୍ତା ବାଲାଟା, କିନ୍ତୁ ସେକେଣ୍ଡ ଲେଭେଲଟା ଟିକେ କଡ଼ା ହେ। ଦେଖ, ବହୁତ ପିଲା ଏଟାକେ ଶିଖବାର୍ ଲାଗି ଚେଷ୍ଟା କରସନ୍ କିନ୍ତୁ ଶିଖି ନି ପାରନ୍। କାହିଁ ଶିଖି ନି ପାରନ୍? ଦେଖ, ମୁଇଁ ଯେନ୍ ଚାରିଟା ଜିନିଷ୍ ଆଗନୁ ବତେଇଛେଁ ସେଟା ସେମାନେ ଆଗନୁ ଜାଣିଥାନ୍ତିନି। କାଣା ବିଭାଜ୍ୟତା ନିୟମ, ମନେ ମନେ ହରଣ କରବାରଟା, ତ ଲସାଗୁ, ଆଉ 4 ନମ୍ବରଟା ଆମର ଭଗ୍ନାଂଶକୁ ସରଳ କରବାରଟା ସେମାନେ ଆଗନୁ ଶିଖି ନେଇଥାନ୍। ସେଥିର୍ଲାଗି ସେମାନେ ଏଟାକେ ବହୁତ ଜଲ୍ଦି ଶିଖି ନି ପାରନ୍। କିନ୍ତୁ ତମେ ସେଟା ଶିଖି ଯାଇଛ ନା, ବେଲେ ତମେ ଆରାମସେ ଏଟାକେ ସହଜ ଆଉ ବହୁତ ଜଲ୍ଦି ତମେ ଶିଖି ପାରିଥିବ। ଦେଖ, ମୁଇଁ ଆଗେ କହିଦେଉଛେ ଏଇଟା କଡ଼ା ଏ, ଟିକେ ତମେ ଶିଖଲେ ଏଇଠି ଟାଇମ୍ ଲାଗ୍ବା, କିନ୍ତୁ ତମେ ଶିଖି ଯାଇଛ, ତାପରେ ତମେ ପ୍ରାକ୍ଟିସ୍ କରିଦେଉଛ ହେଲେ ତମର ଲାଗି ପୁରା ଇଜି ହେଇଯିବା। ଦେଖ, ଆଉ ଗୋଟେ ଜିନିଷ ଚିହ୍ନ ବତେଇ ଦେଉଛେଁ, ଇ ଯେନ୍ ଭଗ୍ନାଂଶର ଯୋଗ ବିୟୋଗନେ ବହୁତ ବି ଟ୍ରିକ୍ ଅଛି, ଯେନ୍ଥିଲାଗି କିଛି ତମେ ଭଗ୍ନାଂଶ ବହୁତ ଜଲ୍ଦି କରିପାରବ, ଯେନ୍ଟାକି ଆମେ ଇ ଯେନ୍ ଭିଡ଼ିଓ ଟିକେ ଇ ଅଧ୍ୟାୟ ଆମେ ଡିସ୍କସ୍ ନି କରୁ। ଯଦି ତୁମକୁ ଜାଣିବାର ଅଛି ହେଲେ କମେଣ୍ଟ ବକ୍ସ ସାଙ୍ଗେ ଯାଅ ଆଉ ସେନେ ଟ୍ରିକ୍ସ କହିରା ତମେ କମେଣ୍ଟ କର। ଯଦି କଲ ହେଲେ ମୁଇଁ ତୁମର ଲାଗି ଗୋଟେ ସେପାରେଟ୍ ଅଲଗା ଭିଡ଼ିଓ ବନେଇ ପକାବି, ଯେନ୍ତିକା ତମେ ଆରାମସେ ସେଟା ଶିଖି ପକାବ। ତ ଚାଲ ଏଖେନ୍ ଆମେ ଭଗ୍ନାଂଶର ଯୋଗ ବିୟୋଗ କିପରି କରାଯାଏ ସେଟା ଶିଖବାର୍ ଲାଗି ଷ୍ଟାର୍ଟ କରିଦେମା। ତ ପହିଲା ଆମେ ଫାର୍ଷ୍ଟ ଲେଭେଲ୍ନୁ ଷ୍ଟାର୍ଟ କର୍ମା, ଯେନ୍ଟାକି ବହୁତ ଇଜି ହେ। ଦେଖ, ଲେଭେଲ୍ 1 ନେ ଆମେ ଏନ୍ତା ଯୁଡ଼େ କିମ୍ବା ଯୁଡ଼େନୁ ଅଧିକା ଭଗ୍ନାଂଶ ଯାହାର ଆମର ହର କାଣା ଥିସି ସମାନ ଥିସି ତାର ଯୋଗ ବିୟୋଗ କେନ୍ତା କରସନ୍ ତମକେ ନେ ଶିଖବାର୍ ଲାଗି ମିଲବା। ଦେଖମା ଏଇଟା କାଣା ଇଜି ହେ। ମୁଇଁ ତମେ ଗୋଟେ ନମ୍ବର ବତେଇ ଦେବିଲେ ତମେ ଆଉ ଗୁରା ନିଜେ କରିପାରବ, ନିଜେ ହିଁ କରିପାରବ। କିନ୍ତୁ ତମର ଯେନ୍ ଭଗ୍ନାଂଶର ଡର ହେତାକେ ଭଗାବାର୍ ଲାଗି ପେ ଦେଖ, ଇନେ ଆମେ ଅଲଗା ଅଲଗା ଟାଇପ୍ର ବି କ୍ୱେଶ୍ଚିନ୍ କର୍ମା। ଦେଖ, ଏନ୍ତା ଯେନ୍ ମିଶ୍ର ଭଗ୍ନାଂଶର ବି କ୍ୱେଶ୍ଚିନ୍ କର୍ମା, ତାର ସଙ୍ଗେ ଆମେ ଇନେ ତିନିଟା କିମ୍ବା ତିନିଟାନୁ ଅଧିକା ଯେନ୍ ଭଗ୍ନାଂଶ ଯାହାର ହର ସମାନ ଥିସି ତାର ଯୋଗ ବିୟୋଗ କେନ୍ତା କରସନ୍ ଯେ ତମକେ ଇନେ ଶିଖବାର୍ ଲାଗି ମିଲିଯିବା। ବେଲେ ତମେ ଆରାମସେ ସବୁ ଶିଖିଯିବ। ଲେଭେଲ୍ 1 ଦେଖ, ଏନ୍ତା କ୍ୱେଶ୍ଚିନ୍ ଆମେ ଏଖେନ୍ କରି ପକାମା। ତ ଚାଲ ଆମେ ଏନେ କର୍ମା, କିନ୍ତୁ ତାର ଆଗରୁ ମୁଇଁ ବତେଇ ଦଉଛେ। ଦେଖ, ଆମେ ଇନେ କାଁ କର୍ମା, ଭଗ୍ନାଂଶର ଆମେ ଯୋଗ ବି ପଢ଼ମା ଆଉ ବିୟୋଗ ବି ପଢ଼ମା, ଦୁଇଟା ଆମେ ସାଙ୍ଗେ ପଢ଼ମା। କାଁ ଯେ ଆମେ ସାଙ୍ଗେ ପଢ଼ମା? କାଁ ହେଲା ଯେ କି ଯଦି ଆମେ ଦେଖମା ହେଲେ ଯେନ୍ତା ଆମକେ ଯୋଗ ନ କରବାର୍ ଲାଗି ପଡ଼୍ସି ହେନ୍ତା ହିଁ ଆମକେ ବିୟୋଗ ନ କରବାର୍ ଲାଗି ପଡ଼୍ସି। ଖାଲି ଲାଷ୍ଟ ନେ ଆମକେ ଯୋଗ ଲାଗି ଯୋଗ କର୍ମା ଆଉ ଲାଷ୍ଟ ନେ ଆମେ ବିୟୋଗ ଲାଗି ବିୟୋଗ କର୍ମା। ବୁଝିପାରୁଛ ତ? ପୁରା ଏକା ବାଗି ନ କରବାର୍ ଲାଗି ପଡ଼୍ସି, ସେଥିର୍ଲାଗି ଆମେ ଏଇଟା ଦୁଇଟା ସାଙ୍ଗେ ହିଁ ପଢ଼ି ପକାମା। ତ ଚାଲ କେନ୍ ଇ ଯେନ୍ ଫାର୍ଷ୍ଟ ବିଭାଗ ନେ ଯେନ୍ ସବୁ କ୍ୱେଶ୍ଚିନ୍ ଅଛି ତାକେ ନେଇକିରା ଏଇଟା କେନ୍ତା କରସନ୍ ଯେ ଭଲସେ ଆମେ ବୁଝି ପକାମା। ଦେଖ, ଆମେ ଏନେ କାଣା ଯୋଗ କର୍ମା ଆଉ ବିୟୋଗ ଆମେ ଦୁଇଟା ସାଙ୍ଗେ ନ ଶିଖି ପକାମା। ତ ଚାଲ ଏଇଟା କେନ୍ତା କରସନ୍ ମୁଇଁ ତମକେ ବତେଇ ଦଉଛେ। ଦେଖ, ସବୁବେଳେ ମନେ ରଖିଥିବ, ଯେନ୍ସି ବି ଗୋଟେ ଭଗ୍ନାଂଶର ତମେ ଯୋଗ କି ବିୟୋଗ କରବା ଅଛି ବୋଲେ ତମେ ଦେଖବ କାଣା ତାର ହରକେ ଦେଖବ, ହର ଦୁଇଟା ସମାନ ଅଛି କି ଅସମାନ ଅଛି? ଦୁଇନେ ସମାନ ଅଛି ବୋଲେ ଏଖେନ୍ ମୁଇଁ ଯେନ୍ତା ବତାବି ତମେ ହେନ୍ତା କରି ପକାବ। ଦେଖ, ହର ଏନେ କାଁ ଅଛି ଆମର ସମାନ ଅଛି। ହର ସମାନ ଥିଲେ ଆମେ କାଁ କରସୁଁ, ହର ଜାଗାନେ ଆମେ କାଁ କରସୁଁ, ଯେତିକି ଆମେ ଏତେ ଲେଖିଦେମା। ଲେଖି ସାରିଲା ବାଦ କାଁ କର୍ମା, ଆମେ ବିଭକ୍ତକ ଚିହ୍ନ ଦେଇଦେମା। ତାପରେ କାଁ କର୍ମା, ଦେଖ, ଆମର ଯେନ୍ ଲବ ଯେନ୍ ଅଛି ସେ ଲବ ଗୁଡ଼ା କାଁ କର୍ମା, ଲେଖିକିନା ଆମେ ସିଧା ଯୋଗ କରିଦେମା। ଯୋଗ ଅଛି, ଆମେ ଯୋଗ କରିଦେଲା। ଦେଖ, ଏଖେନ୍ ମିଶେଇଦେମା କେତେ 2 1 3 ହେଇଗଲା, ତଲେ କେତେ ଅଛି ଆମର 5 ଅଛି, 5 ଲେଖିଦେଲା। ଦେଖ, ଆନ୍ସର୍ ବାହାରିଗଲା। କେତେ ଇଜି ଅଛି ତ ପୁରା ଇଜି। ଆରାମସେ ଯଦି ଏନ୍ତା ଥିବା ଏନ୍ତା କରି ପକାବ। କିନ୍ତୁ ବିୟୋଗ ବାଲା କେନ୍ତା କରବା?
କେନ୍ତା କର୍ମା ବିୟୋଗ ବାଲା? ଦେଖ, ମୁଇଁ ଆଗନେ ବତେଇଛେ, ଯେନ୍ତା ଆମେ ଯୋଗ ବାଲା କରସୁଁ ଏନ୍ତା ବିୟୋଗ ବାଲା ହିଁ କରସୁଁ, ଖାଲି ଲାଷ୍ଟ ଆମେ ବିୟୋଗ ବାଲା ବିୟୋଗ କର୍ମା। ଦେଖ, ଇନେ ଏବେ ଦେଖମା ଯେ କାଣା ଆମର ହର କାଁ ଅଛି, ସମାନ ଅଛି। ସମାନ ଅଛି ବେଲେ କାଁ କର୍ମା? ଆମେ ତଲେ ଲେଖିଦେନା, ତାର ବିଭକ୍ତକ ଚିହ୍ନ ଦେଇଦେନା। ତାପରେ ଆମେ କାଁ କର୍ମା? ଦେଖ, ଉପରେ ଯେନ୍ ଅଛି 2 ଅଛି, ତାପରେ ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ଦେଇଦେଲା, ତାପରେ 1 ଅଛି ଲେଖିଦେଲା। ତାପରେ ଆମେ କାଁ କର୍ମା? ବିୟୋଗ କର୍ମା। 2 ନୁ 1 ବିୟୋଗ କଲେ କେତେ ହେଲା? ଆମର 1 ହେଇଗଲା। ତାପରେ ଏନେ 5 କେ 5 ଲେଖିଦେଲା। ଦେଖ, ଆମର ଆନ୍ସର୍ ବାହାରିଲା ତ? ହେନ୍ତେ ହେତେ ଇଜି ନୁହେଁ, ବୁଝିପାରିଲ ତ? ଯଦି ତୁମେ ଏଇଟା ବୁଝି ପକାଲ ହେଲେ ବହୁତ ବଢ଼ିଆ, ନାଇଁ ତ ମୁଇଁ ତୁମକେ ଟିକେ ଆଉ ଟିକେ ଭଲସେ ବୁଝେଇ ଦଉଛେଁ। ଦେଖ, ଯଦି ଆମେ କାଣା ଥିସି ଏନ୍ତା ଆମକେ ଦୁଇଟା ଭଗ୍ନାଂଶ ଥିସି, ତାର ଯଦି ହର ଆମର ସମାନ ଅଛି, ତାର ଆମକେ ଯୋଗ କରବା ଅଛି, ଆମେ କେନ୍ତା କରସୁଁ? ଦେଖ, ହର ଦୁଇନେ ସମାନ ଥିସି ବେଲେ ଆମେ ଯେନ୍ ହର ଥିସି ତାକେ ଲେଖିଦେସୁଁ, ଆଉ ଲବ ଜାଗାନେ ଆମେ କାଁ କରସୁଁ? ଯେନ୍ ଲବ ଗୁରା ଥିସି ତାକେ ଆମେ ମିଶେଇ ଦେସୁଁ ଯଦି ମିଶାବାର ଥିବା ହେଲେ। ଆଉ ଯଦି ବିୟୋଗ କରବାର ଥିବା ବେଲେ କାଁ କରସୁଁ? ଜଷ୍ଟ ଆମେ ବିୟୋଗ କରିଦେମା, ଆରାମସେ ହେଇଗଲା। ବୁଝିପାରିଲ ତ? ହେଇଗଲା। ଚલો, ମୁଇଁ ମୋତେ ଲାଗୁଛେ ତମେ ପୁରା ବୁଝି ଯାଇଥିବ। ତ ଚାଲ, ଏଖେନ୍ ଯେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଖେନ୍ ଭିଡ଼ିଓ ନିଜେ ନ ପଜ୍ କର ଆଉ ଇଟାକେ ନିଜେ କରବାର୍ ଲାଗି ବୋଲେ ଟ୍ରାଏ କର। ହେଲା, ଟ୍ରାଏ କଲ ତ? ଚલો, ମୁଇଁ ଏଖେନ୍ କେନ୍ତା କରସୁଁ ଏଇଟା ମୁଇଁ ତମକେ ବତେଇ ଦଉଛେଁ। ଦେଖ, ମୁଇଁ ଏଖେନ୍ ବତାଲି କାଣା, ଯଦି ଆମ ପାଖେ ଯେନ୍ସି ବି ଗୋଟେ ଭଗ୍ନାଂଶର କ୍ୱେଶ୍ଚିନ୍ ଥିସି, ଆମେ ତାକେ କାଁ କରସୁଁ? ପହିଲେ ତାର୍ ହରକେ ଦେଖମା। ଯଦି ହର କାଁ ଦୁଇଟା ସମାନ ଅଛି, ସମାନ ଦେଲେ କାଁ କରସୁଁ? ହର ସମାନ ଅଛି ତ ଲେଖିଦେନା, ତାର୍ ବିଭକ୍ତକ ଚିହ୍ନ ଦେଇଦେମା। ତାପରେ ଉପରଟା କାଁ କର୍ମା? ଆମେ ମିଶେଇଦେମା। ଆମେ ଚାହେମା ଦେଖ, 5 ଅଛି, ଏନେ 1 ଅଛି, 5 1 ମିଶିଲେ କେତେ ଆସି? 6 ଆସି। ଆମେ ଡାଇରେକ୍ଟ ଏନ୍ତା କରିଦେମା ଲିପି, ଆରାମସେ ଆମର ଆନ୍ସର୍ ବାହାରି ଗଲା। ଦେଖ, ଏଇଟା ଆମର ଆନ୍ସର୍ ହେଇଗଲା। କିନ୍ତୁ ଆମେ ଯଦି ଚାହେମା ଏଇଟା କାଣା ଆଉ ଟିକେ ଆମେ ସରଳ କରିପାର୍ମା। ଦେଖ, ଆମେ ଭଗ୍ନାଂଶକୁ ସରଳ କରବାଟା ଆଗନୁ ଶିଖିଛୁ ବୋଲେ ଏଇଟାକେ ଦେଖ, ଦେଖମା ହେଲେ କାଣା ଦୁଇଟା ଆମର ଦୁଇଟି ବିଭାଜ୍ୟ ହେଇଯିବା, ହେବା କି ନି? ଆରାମସେ ହେବା। ବୋଲେ ଦୁଇଟି ହରଣ କଲେ କେତେ? 3 ହେଇଗଲା, ଏଇଟା ଆମର 4 ହେଇଗଲା। ଦେଖ, ଆଉ ଆମେ ଏଇଟାକେ ସରଳ କରି ନି ପାରୁ ବୋଲେ ଏଇଟା ହେଇଗଲା କାଣା ଆମର ଉତ୍ତର। ଏଇଟା ଆମେ ଯଦି ଲେଖିଦେମା ହେଲେ ଏଇଟା ଆମର ବି ଉତ୍ତର ହେଇଯିବା। ଦେଖ, ମନେ ରଖିଥିବ, ଏଇଟା ବି ଆମର ଉତ୍ତର, ଏନ୍ତା ନୁହେଁ ଯେ ଏଇଟା ଭୁଲ ହେଇଗଲା, ଏତିକି କଲେ ଭୁଲ ହେଇଗଲା, କିନ୍ତୁ ଏଟାକେ ଆମେ ତାକେ ଆହୁରି ଆମେ ସରଳ କରିପାରସୁଁ। ଆଉ ବେଲେ ଆମେ ଯଦି ତମେ ଜାନୁଛ ହେଲେ ଏନ୍ତା ଆରାମସେ କରିଯିବ। ଆଉ ଯଦି ତମେ ନି ଶିଖି ଏଟା କରବାରଟା ବେଲେ ତମେ ଯାଅ ବୋଲେ ସେ ଭିଡ଼ିଓ ଦେଖିପକ, ଭଗ୍ନାଂଶକୁ ସରଳ କେନ୍ତା କରସନ୍ ଯେ, ହେଲେ ତମେ ଆରାମସେ କରିପାରିଦେବ। ଚଲୋ, ଏଖେନ୍ ଯେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିୟୋଗ କରବା ଅଛି। କେନ୍ତା ଆମେ ଯୋଗ ଲାଗିନେ ଯୋଗ କଲା, ବିୟୋଗ ଲାଗି କାଁ କର୍ମା? ଆମେ ବିୟୋଗ କରିଦେମା। ଦେଖ, ଆମେ ଯଦି ବିୟୋଗ କର୍ମା ବେଲେ ଆମର କେତେ ହେଇଗଲା? ଏନେ 4 ବିଭକ୍ତକ 8 ହେଇଯିବା। ତାପରେ ଯଦି ଆମେ ଏଇଟାକେ ସରଳ କରବାର ଚେଷ୍ଟା କର୍ମା, ଦେଖ ଏଇଟା କେନ୍ତା ହେଇଯିବା। ଦେଖ, ଏଇଟା ବି 2 ବିଭାଜ୍ୟ ହେବା, ଏଇଟା ବି 2 ବିଭାଜ୍ୟ, ବେଲେ 2 ବିଭାଜ୍ୟ 2 ହେଇଗଲା, ଏଇଟା ଆମର କେତେ ହେଇଗଲା? 4 ହେଇଗଲା। ଫେର୍ ଦେଖ, 2 ବିଭାଜ୍ୟ ହେବା, ଏଇଟା 2 ବିଭାଜ୍ୟ ହେବା, 2 1 2, 2 2 4। ଦେଖ, ଆଉ ଆମେ ସରଳ କରି ନି ପାରୁ, ଏଥିଲାଗି ଉପରେ ଯେତେ ଅଛି ତଲେ ଯେତେ ଅଛି ଲେଖିଦେଲା, ଆମର ସରଳ ହେଇଗଲା। ବୁଝିପାରିଲ ତ? ଏନ୍ତା କଲା ଆରାମସେ ଦେଖ ହେଇଗଲା। ଚલો, ଏଇଟା ତ ହେଇଗଲା। ମୋତେ ଲାଗୁଛି ତମେ ପୁରା ଆରାମସେ ବୁଝି ପକେଇଥିବ। ଆଉ ଯଦି କେନ୍ ଜାଗାନେ ସରଳ କରବାର୍ ଲାଗି ପଡ଼ଲା ହେଲେ ସରଳ କରବାରଟା ତୁମେ ଶିଖିଗଲ। ଏଖେନ୍ ଚલો, ଆମେ ଟିକେ ଡର ବାଲା କ୍ୱେଶ୍ଚିନ୍ କର୍ମା, ଟିକେ ଅଲଗା ବାଲା। ଦେଖ, ଏନ୍ତା ଯେନ୍ ମିଶ୍ର ଭଗ୍ନାଂଶକେ ଦେଖିଲେ ଡର ଲାଗୁଛେ କେଁ? ଚલો, ହେନ୍ତା ବାଲା କର୍ମା, ଯେନ୍ଥିଲାଗି ତମକୁ ଯଦି ଡର ଲାଗୁଥିବା ହେଲେ ତମ ଡରଟା କ୍ଲିୟର ହେଇଯିବା, ବୋଲେ ପଲେଇଯିବା। ମନେ ରଖିଥିବ, ଯଦି ଯେନ୍ସି ବି ଜାଗାନେ ଏନ୍ତା ଯଦି ମିଶ୍ର ଭଗ୍ନାଂଶ ତମକେ ଯୋଗ ବିୟୋଗ କି ଗୁଣନ ହରଣ କରବା ଅଛି ବେଲେ କାଁ କରବ ବୋଲେ ମିଶ୍ର ଭଗ୍ନାଂଶକେ ତମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବ। ଅପ୍ରକୃତ ଭଗ୍ନାଂଶ ମନେ ଅଛି ତ? ଦେଖ, ଯେନ୍ ତୁମେ ଛୁଆ ବେଲେ ପଢ଼ିଥିଲ ହେନ୍ତା ଅପ୍ରକୃତ ଭଗ୍ନାଂଶ କେନ୍ତା କରସନ୍, ଯଦି ତମେ ଜାଣିନି ହେଲେ ମୁଇଁ ଏଖନ ମତେ ଦଉଛେଁ। ଦେଖ, ଯଦି ଗୋଟେ ଏନ୍ତା ମିଶ୍ର ଭଗ୍ନାଂଶ ଅଛି, ତାକେ ଆମେ ଅପ୍ରକୃତ ଭଗ୍ନାଂଶ ପରିଣତ କରିପାରସୁଁ। କେନ୍ତା କରସୁଁ? ଦେଖ, ଆମେ ଯେନ୍ ତଲେ ଯେନ୍ ଅଛି ତାକେ ଆମେ କାଣା ପୂର୍ଣ୍ଣ ସଂଖ୍ୟା ଆମେ ଗୁଣନ କରିଦେମା, ଯେତେ ହେବା ଆମେ ଉପର ସାଙ୍ଗେ ଯୋଗ କରିଦେମା। ଦେଖ, 3 ଦୁଗୁଣେ 6, 6 4 10 ହେଇଗଲା। 10 କେ କାଣା ଆମେ ଲବ ଜାଗା ଲେଖିଦେସୁଁ, ଆଉ ତଲେ ଯେନ୍ ଅଛେ ତଲେ ଆମେ ଲେଖିଦେନା। ଦେଖ, ଏନ୍ତା କଲା ଆମର ଏଇଟା କାଣା ଦେଖ ମିଶ୍ର ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶ ପରିଣତ ହେଇଗଲା। ତାପରେ ଦେଖ, ଯୋଗ ଅଛି, ଯୋଗ ଦେଇଦେମା। ତାପରେ କାଁ କର୍ମା? ତାପରେ ଦେଖ, ଆମର ଯେନ୍ ଇଟାକେ ଆମେ ଅପ୍ରକୃତ ଭଗ୍ନାଂଶ ପରିଣତ କରିଦଉଁ ବେଲେ ଆମେ କାଁ କର୍ମା? ପହିଲେ ଦୁଇଟା ଗୁଣ କର୍ମା, ଯେତେ ବା ଯୋଗ କରିଦେମା, ଯେନ୍ଟାକି ଉପରେ ରହବା। 3 1 3, 2 5 ହେଇଗଲା। ଦେଖ, 5 ହେଇଗଲା। ଆଉ ଏନେ ତଲେ ଯେତେ ଅଛି ଲେଖିଦେନା, ଆମର ହେଇଗଲା। ଦେଖ, ଏখানে ଏଇଟା ଗୋଟେ ଭଗ୍ନାଂଶ ହେଲା, ଏଇଟା ଗୋଟେ ଭଗ୍ନାଂଶ ହେଲା, ଯାହାର କାରଣେ ଆମର ହର ସମାନ ଅଛି। ଏଇଟା କେନ୍ତା କର୍ମା? ଏখানে ଆମେ ଯେନ୍ତା ଶିଖିଛୁ ହେନ୍ତା କର୍ମା। ଦେଖ, ହର ସମାନ ଥିଲେ ଆମେ ଲେଖିଦେମା। ଆଉ ଏখানে କର୍ମା କାଣା? ଆମର ଯେନ୍ କାଣା ଯେନ୍ ଲବ ଲବ ଉପରେ ଅଛି ଦୁଇଟା ମିଶିଦେମା। ମିଶେଇ ଦେଲେ କେତେ ହେଇଯିବା? ଦେଖ, ମିଶେଇ ଦେଲେ ଆମର 15 ହେଇଯିବା। ଦେଖ, ଆନ୍ସର୍ ବାହାରିଗଲା। ଏখানে ଆମେ ଚାହିଁମା ଏଇଟା ଆଉ ଟିକେ ସରଳ କରିପାରମା। ଦେଖ, ଏଇଟା ବି 3 ବିଭାଜ୍ୟ ହେଇପାରବା, ଏଇଟା ବି କାଣା ଆମର 3 ବିଭାଜ୍ୟ ହେଇପାରବା। ବେଲେ ଆମେ 3 ବିଭାଜ୍ୟ କରିଦଉ। ଦେଖ, 3 ପଞ୍ଚା 15, 3 1 3, ବେଲେ ଏଇଟା କେତେ? 5 ବିଭକ୍ତ 1, ଯେନ୍ଟାକି 5 ଲେଖିଲେ ବି ଆମର ଚଲିଯିସି। କାଁ ଯେ ସବୁ ସଂଖ୍ୟାର ତଲେ ଆମର କେତେ ଥିସି? ଆମର 1 ହିଁ ଥିସି। ବେଲେ ଏଥିଲାଗି 5 ଲେଖିଦେଲେ ବି ଚଲିଯିସି। ମନେ ଅଛି ତ? ଚલો, ହେଇଗଲା। ଏଖେନ୍ ଯେ ନେକ୍ସଟ ନମ୍ବର ଅଛି, ଏଇଟା କେନ୍ତା କର୍ମା? ପହିଲେ ତ ଆମେ କାଁ କର୍ମା? ଏଟାକେ ଅପ୍ରକୃତ ଭଗ୍ନାଂଶ ପରିଣତ କରବାର୍ ଲାଗି ପଡ଼ବା। ଦେଖ, ତାପରେ ଆମେ କେନ୍ତା ଯେନ୍ତା କରସୁଁ ହେନ୍ତା ବିୟୋଗ କରିଦେମା ହେଲେ ଆମର ହେଇଯିବା। ଦେଖ, ଯଦି ଆମେ ଏନ୍ତା କର୍ମା, ଦେଖ ଅପ୍ରକୃତି ହେଇଗଲା। ତାପରେ ବିୟୋଗ କଲା ବେଲେ କେତେ ହେଇଗଲା? 10 ନୁ ଯଦି ଆମେ 5 କଲେ ଆମର 5 ହେଇଗଲା। ତାପରେ ଆମେ କାଁ କର୍ମା? ଦେଖ, ଏନେ ଆମେ ଦେଖମା ଏଇଟା ଏଇଟା ଦେଖ, ଗୋଟେ ଜିନିଷଟି ମନେ ରଖବ ହେଲା, ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଏଇଟା ତ ଆମର ଆନ୍ସର୍ ବାହାରିଲା, କିନ୍ତୁ ଏଇଟାକେ ବି ଆମେ କାଣା ଆହୁରି ସରଳ କରିପାରସୁଁ, ଏଇଟାକେ ଆମେ ମିଶ୍ର ଭଗ୍ନାଂଶ ବି ପରିଣତ କରିପାରସୁଁ। ଦେଖ, ଯଦି ଆମ ପାଖେ ଏନ୍ତା ଥିସି ବେଲେ ଦେଖମା କାଣା, ଦେଖ ଆମର ହର ସରି ଆମର ଯେନ୍ ହରଟା କାଁ ଅଛି, ଆମର ବଡ଼ ଅଛି ଲବ ନୁକା, ଯଦି ଏନ୍ତା ଥିସି ତାକେ ଆମେ ଏନ୍ତା ବି କରିପାରସୁଁ। ଦେଖ, ଏଇଟାକେ ତ ଆମେ ଏନ୍ତା କରି ଲେଖି ପକାନା, କିନ୍ତୁ ଆମେ ଯଦି ଏନ୍ତା ଥିସି ତାକେ ବି ଏନ୍ତା କରିପାରସୁଁ। ଏଟାକେ ଆମେ କେନ୍ତା କରସୁଁ? ଦେଖ, ଏଟାକେ ଆମେ ହରଣ କରସୁଁ ବେଲେ ଯେନ୍ ଉପରେ ଥିସି ସେ ତାକେ ଆମର ତଲର ସାଙ୍ଗେ କାଁ କରସୁଁ, ଆମେ ହରଣ କରସୁଁ। ଦେଖ, ହରଣ କଲା ବାଦ ଆମର ଦେଖ ଯେନ୍ ଭାଗ ଫଲନେ ଯେନ୍ ରହିଯିସି, ଭାଗ ଫଲନେ ଯେନ୍ ରହିଯିସି, ସରି ଭାଗ ଫଲନେ ରହିସି ତାକେ ଆମେ ଏନ୍ତା ପୁନଃ ରଖିଦେସୁଁ, ଆଉ ଯେନ୍ ଭାଗ ଶେଷରେ ଯେନ୍ ରହିସି ସେଟା ଆମେ ଉପରେ ରଖିଦେସୁଁ, ଆଉ ଯେନ୍ଟା ତଲେ ଥିସି ଏ ତଲେ ଆମେ ଲେଖିଦେସୁଁ। ଏନ୍ତା କର୍ମା ଆରାମସେ ହେଇଯିସି। ବୁଝିପାରିଲ ତ? ଚલો ବୁଝି ପକାଲା ବାଗିର ଲାଗୁଛେ। ଦେଖ, ମୁଇଁ ଇନେ ଆଉ ଖାଇ ତୁମେ ମନେ ପକେଇ ଦଉଛେଁ, ଯଦି ଆମର ମିଶ୍ର ଭଗ୍ନାଂଶର ଯୋଗ ବିୟୋଗ ଥିବା ବେଲେ କାଣା ପଲେ ତାକେ ଆମେ ଅପ୍ରକୃତ ଭଗ୍ନାଂଶ ପରିଣତ କରସୁଁ। କେନ୍ତା କରସୁଁ ମୁଇଁ ଇନେ ଡିଟେଲ୍ ଦି ବତେଇଦେଲି। ତାପରେ କରିସାରିଲା ବାଦ ଆମେ ଯେନ୍ତା ଯୋଗ ଶିଖିଛୁ, ଯୋଗ ଲାଗି ହେନ୍ତା କରିଦେମା, ବିୟୋଗ ଲାଗି ଆମେ ହେନ୍ତା କରିଦେମା, ଆରାମସେ ଆମର ହେଇଯିବା। ଚલો ବୁଝି ପକାଲ। ଏବେ ନେକ୍ସଟ ନମ୍ବରଟା ତମେ ନିଜେ ପହିଲେ ଭିଡ଼ିଓ ପଜ୍ କର ଆଉ ନିଜେ କରବାର୍ ଲାଗି ଟ୍ରାଏ କର। ହେଇଗଲା ତ? ଚલો ମୁଇଁ ଏখানে ବତେଇ ଦଉଛେଁ। ଦେଖ, ଇନେ ବି ଦେଖମା କାଣା ଇଆ ଯୁଡ଼େ ମିଶ୍ର ଭଗ୍ନାଂଶ ଅଛି ବେଲେ ଏଇଟା କେନ୍ତା କର୍ମା ବୋଲେ ଅପ୍ରକୃତ ଭଗ୍ନାଂଶ ଦେଇ ଆମେ ପରିଣତ କର୍ମା। ଦେଖ, ଅପ୍ରକୃତ ଲାଗି ଆମେ କାଁ କରସୁଁ, ଏଟାକେ ଗୁଣନ କର୍ମା, ଏଟାକେ ଯୋଗ କର୍ମା, ଆଉ ଇନେ ବେଲେ କାଣା ଅପ୍ରକୃତରେ ଗୁଣନ କର୍ମା ଯୋଗ କର୍ମା। ଦେଖ, ଆମେ ଯଦି କର୍ମା ବେଲେ ଏଇଟା କେତେ ହେଇଯିବା ଆମର ଏତ୍କି ହେଇଯିବା, ଏତ୍କି ବାହାରିଥିଲା ତ। ଏখানে ଆମେ କାଁ କର୍ମା, ତାପରେ ଆମେ କିଛି ଯୋଗ କରବା ଅଛି। ଦେଖ, ଆମେ ଦେଖମା କାଣା ହର ସମାନ ଅଛି, ହର ସମାନ ଅଛି ବେଲେ ଆମେ ହରକେ ଯେନ୍ତା ଯେନ୍ତା ଲେଖିଦେସୁଁ, ଆଉ ତାପରେ କାଁ କର୍ମା ଆମେ ଯେନ୍ ଇନେ ଲବ ଯେନ୍ ଥିସି ଉପରେ ଯେନ୍ ଥିସି ତାକେ ଆମେ ଯୋଗ କରିଦେମା। ଦେଖ, ଆମେ ଯେ ଯୋଗ କରିଦେମା କେତେ ହେଇଯିବା, ଏଇଟା 48 ବିଭକ୍ତକ 9 ହେଇଯିବା। ଯଦି ତାକେ ଆମେ ମିଶ୍ର ଭଗ୍ନାଂଶ ଦେଇ ପରିଣତ କର୍ମା ଆମର କେତେ ହେଇଯିବା, ଆମର ଏତେ ହେଇଯିବା। ଦେଖ, ଯଦି ଆମେ କର୍ମା ଏଇଟା କେନ୍ତା କରସୁଁ, ଆମେ ଯେନ୍ ଉପରେ ଥିସି ତାକେ ତଲର ସାଙ୍ଗେ ହରଣ କରସୁଁ, ଯେନ୍ ଆମେ ଭାଗଫଲଟା ଆମର ଇନେ ରହିସି, ଭାଗଶେଷଟା ଉପରେ ରହିସି, ଆଉ ଯେନ୍ ତଲେ ହେଇଛି ତଲେ ରଖିଦେଲା। ଦେଖ, ଆମର ଆନ୍ସର୍ ଆରାମସେ ଆମର ଆନ୍ସର୍ ବାହାରି ଯିସି। ହେଇଟା କେନ ଯଦି ଆମକେ ବିୟୋଗ କରବାର ଅଛି କେନ୍ତା କର୍ମା, ଦେଖ ଆମେ ଖାଲି ଜଷ୍ଟ ବିୟୋଗ କରିଦେଲା। ଆମେ ବିୟୋଗ କଲା ବେଲେ ଆମର ଏତ୍କି ହେଇଗଲା। ଯଦି ତାକେ ମିଶ୍ର ଭଗ୍ନାଂଶ ଦେଇ ଏନ୍ତା ପରିଣତ କର୍ମା ଆମର କେତେ ହେଇଯିବା, ଆମର 2.2 ବିଭକ୍ତକ 9 ହେଇଯିବା। ବୁଝିପାରିଲ ତ? ଏନ୍ତା କର୍ମା ଆରାମସେ ହେଇଯିବା। ଦେଖ, ମନେ ରଖିଥ ଯେ ଯଦି ତମେ ମିଶ୍ର ଭଗ୍ନାଂଶ ଦେଇ ପରିଣତ ନି କଲେ ବି କିଛି ଅସୁବିଧା ନି ହୁଏ। ଯଦି ତମେ ଜାଣୁଛ କର, ନେଇ ଜାଣିଲେ ବି ନି କଲେ ବି ଚଲବା, କିନ୍ତୁ ଜାଣିଥିବ ବୋଲେ ତମ ଲାଗି ଫାଇଦା ହେବା। ଚલો ଏଇଟା ତମେ ଜାନି ପକାଲ, ମିଶ୍ର ଭଗ୍ନାଂଶର ତମ ଡର ଭାଗିଦେଲା ତ, ଡର ଭାଗି ଦେଇତା। ଚલો ଏଖେନ୍ ଆମେ ତିନିଟା ବାଲା କାଣା ଭଗ୍ନାଂଶ ଯାହାର ଲବ ସମାନ ସେ ତାର ଯୋଗ କେନ୍ତା କରସନ୍ ଯେ ଆମେ ମେନ୍ କରି ଶିଖିବୁ କାମା। ଦେଖ, ଏଖେନକା ଆମେ କାଣା ଏନ୍ତା ତିନିଟା ଭଗ୍ନାଂଶ ଯାହାର ଆମର ହର କାଁ ଥିସି ସମାନ ଥିସି ତାର ଯୋଗ କେନ୍ତା କରସୁଁ ଯେ ଆମେ ଶିଖିବୁ କାମା। ଦେଖ, ଏଇଟା ବି ବହୁତ ଇଜି ହେ, ବେଶୀ କଡ଼ା ନି। ଏଇଟା ଏଖେନ୍ ଭଲସେ ବୁଝି ପକ, ଯେନ୍ଟାକି ଆମେ ସେକେଣ୍ଡ ଲେଭେଲର ଏନ୍ତା କ୍ୱେଶ୍ଚିନ୍ କଲା ବେଲେ ଆମର ଲାଗି ଇଜି ହେଇଯିବା। ଏଇଟାକେ କରବାର୍ ଲାଗି ଆମ ପାଖେ କାଣା ଯୋଡ଼େ ପ୍ରକ୍ରିୟା ଥିସି। ଫାର୍ଷ୍ଟ ପ୍ରକ୍ରିୟା ହିସାବରେ କେନ୍ତା ଆସି, ଦେଖ ଆମ ପାଖେ ତିନିଟା ଅଛି, ତିନିଟା ଭିତରୁ ଆମେ ପହିଲା ଜିନିଷ ବି ଯୋଡ଼େକେ ମିଶି ପକାମା। ମିଶି ସାରିଲା ବାଦ କାଁ କର୍ମା, ଯେତେ ବାରବା ସେଇଟା ଆମେ କାଣା ଆମ ନେକ୍ସଟ ସଙ୍ଗେ ମିଶେଇ ଦେମା ହେଲେ ବି ଆମର ହେଇଯିସି। ଦେଖ ଇନେ କେତେ ଅଛି, ପହିଲା 1 ବିଭକ୍ତ 5, 2 ବିଭକ୍ତ 5, ଏଇ ଦୁଇଟା ମିଶାଇଲେ କେତେ ହେଇଯିବା, ଆମେ ଜାଣିଛୁ ହର ସମାନ ଥିଲେ ଆମେ ତଲେ ଯେତେ ଅଛି ଲେଖିଦେଲା, ଉପରଟା ମିଶେଇଦେଲା କେତେ 3 ହେଇଗଲା। ତାପରେ କେତେ ଅଛି ଆମର 3 ବିଭକ୍ତ 5 ଅଛି, ଆମେ କେନ୍ ଦୁଇଟା ମିଶେଇଦେମା। ଦେଖ ହର ସମାନ ଅଛି ବେଲେ ହେଇଟା ଆମେ ଲେଖିଦେଲା, ଉପରଟା ମିଶେଇଦେଲା, ଆମର ହେଇଗଲା। ଦେଖ ଆନ୍ସର୍ ବାହାରିଲା ନି ବାହାରିଲା, ଆମେ ଏନ୍ତା କର୍ମା ଆରାମସେ ହେଇଯିବା। ଯଦି ଏଇଟାକେ ଚାହିଁମା ଆମେ ଆଉ ଟିକେ ସରଳ କରିପାର୍ମା, ମିଶ୍ର ଭଗ୍ନାଂଶ ପରିଣତ କରିପାର୍ମା, 1.1 ବିଭକ୍ତକ 5 ହେଇଯିବା। ଦେଖ ବୁଝିପାରିଲ ତ? ଚલો ଏଟାକେ ତ ଆମେ ଏନ୍ତା କରିପାରସୁଁ, କିନ୍ତୁ ଏଟାକେ ଆଉ ଗୋଟେ ଆମେ ଆଉ ଗୋଟେ ପ୍ରକ୍ରିୟା ତାର ହିସାବରେ ବି କରିପାରସୁଁ। ଦେଖ ସେଇଟା ବହୁତ ଇଜି। ଦେଖ ଆମ ପାଖେ ତିନିଟା ଅଛି, ତିନିଟା ଥିବା ବେଲେ ଆମେ କାଁ କର୍ମା, ଦେଖ ତିନିଟାକେ ଆମେ ଘାତି ବି ମିଶେଇ ପାର୍ମା। ଘାତି କେନ୍ତା ମିଶାମା, ଦେଖ ହର ସମାନ ଅଛି, ହର ସମାନ ଅଛି ତ ଲେଖିଦେନା। ଏখানে କାଁ କର୍ମା, ଯେନ୍ ଉପରେ ଯେନ୍ ଅଛି ସେଟା କାଁ କର୍ମା ଆମେ ମିଶେଇଦେମା। ଆମେ ଜାଣିଛୁ 1 ନେ 2 ମିଶିଲେ କେତେ 3 ହେଇଗଲା, 3 ନେ ଯଦି ଆମେ 3 ମିଶେଇଲେ କେତେ ହେଇଗଲା 6। ଦେଖ 6 ବିଭକ୍ତ 5 ବାହାରିଥିଲା, ଏନେ 6 ବିଭକ୍ତ 5 ବାହାରିଗଲା। ଏଟାକେ ଚାହିଁମା କାଣା ଆମେ ଆହୁରି ମିଶ୍ର ଭଗ୍ନାଂଶ ପରିଣତ କରିଦେମା ବେଲେ ଏଇଟା ବି ଆମର ଆନ୍ସର୍ ବାହାରିଗଲା। ବୁଝିପାରିଲ ତ? ଏନ୍ତା କପି କର୍ମା ଆରାମସେ ହେଇଯିବା। ଆମେ ଦୁଇଟା ହିସାବରେ କରିପାରସୁଁ। ଫାର୍ଷ୍ଟ ହିସାବରେ କାଣା ଆମେ ଯେନ୍ସି ବି ଯୁଡ଼େକେ ପହିଲେ ମିଶେଇକରା ଯେତେ ବାହାରିଲା ତା ସେଇଟାକେ ଆରଟା ସଙ୍ଗେ ଆମେ କାଁ କରସୁଁ ଯୋଗ କରିଦେମା, ଯେନ୍ଟା ବାହାରବା ସେଇଟା ବି ଆମର ହେଇଯିସି ଆନ୍ସର୍। ଆଉ ଯଦି ଆମେ ଚାହିଁମା ତାହେଲେ ତିନିଟା ବି ଘାତି ଚାହିଁମା ହେଲେ ଆମେ ମିଶେଇ ପାର୍ମା। ଦେଖ ସେକେଣ୍ଡ ଲେଭେଲ୍ ବି ଏଇଟା ତମର କାମ ହେବା ଭଲସେ ଟିକେ ମନେ ରଖିଥିବ। ଇଜି ଲାଗଲା ତ? ଇଜି ନୁହେଁ ହେଲା, ଏନ୍ତା କରବ ଆରାମସେ ହେଇଯିବା। ଫାର୍ଷ୍ଟ ଲେଭେଲ୍ ତମର ଲାଗି ପୁରା ଇଜି ଥିଲା ଏନ୍ତା। এখন ଚલો ଭିଡ଼ିଓ ପଜ୍ କର ଆଉ ଇ ଯେନ୍ କ୍ୱେଶ୍ଚିନ୍ ନିଜେ ପହିଲେ ନିଜେ କରବାର୍ ଲାଗି ଟ୍ରାଏ କର। ହେଇଗଲା ତ? ଚલો এখন ମୁଇଁ ଏଇଟା ବତେଇ ଦଉଛେଁ। ଦେଖ ଯଦି ଏଇଟା ବି ଆମେ କର୍ମା କାଁ କର୍ମା, ଆମେ ବୋଲେ ହରକେ ଏନ୍ତା ଲେଖିଦେଲା, ଉପରଟା ମିଶେଇଦେମା, ଆରାମସେ ଆମର ଆନ୍ସର୍ ବାହାରିଗଲା। ଦେଖମା ଏଇଟା ବି କାଣା ଗୋଟେ ଅପ୍ରକୃତ ଭଗ୍ନାଂଶ ହେଇଯାଉଛେ, ତାକେ ଆମେ ମିଶ୍ର ଭଗ୍ନାଂଶ କରିଦେଲା ହେଲେ ବି ହେଇଯିବା। ଦେଖ ଅପ୍ରକୃତ ଏତ୍କି ବି ଯଦି ଭରି ଦେଲେ ବି ତମର ଆନ୍ସର୍ ବାହାରି ଯିବା, କିଛି ଅସୁବିଧା ନି ହୁଏ। ବୁଝିପାରିଲ ତ?
ଦେଖ, ଆଉ ଗୋଟେ ଜିନିଷଟେ ମୁଇଁ ତମକେ ଏନେ ବତେଇ ଦଉଛେ। ଦେଖ, ଇନେ ଆମେ କାଣା ତିନିଟା ଭଗ୍ନାଂଶର ଯୋଗ ବିୟୋଗ କରବାଟା ତ ଶିଖିଗଲା। ହେନ୍ତା ତମେ ଯଦି ଚାରିଟା ଦିଆହେବା, ପାଞ୍ଚଟା ଦିଆହେବା, ଛଅଟା ଦିଆହେବା, ହେନ୍ତା ନ କରବ, ଆରାମସେ ହେଇଯିବା। ଡରବାର ନିନ, ହେନ୍ତା କରବ, ଆରାମସେ ହେଇଯିବା। ଚଲୋ, ଆମେ ସବୁ ପ୍ରକାର ନମ୍ବର କରବାଟା ଏନେ ସାରିଦେଲା। ଏଖେନ୍ କାଣା ପଢ଼ଲା ଟିକେ ମନେ ପକେଇବ କଣ। ଦେଖ, ଆମେ ଏନେ କାଣା ଯୋଡ଼େ କିମ୍ବା ଯୋଡ଼େ ଅଧିକା ସଂଖ୍ୟା, ଯୋଡ଼େ କିମ୍ବା ଯୋଡ଼େନୁ ଅଧିକା ଭଗ୍ନାଂଶ ଯାହାର ଆମ ହର କାଁ ଥିସି, ସମାନ ଥିସି, ତାର ଯୋଗ ବିୟୋଗ କରବାଟା ଶିଖିଲା। ବୁଝିପାରିଲ ତ କେନ୍ତା କରସୁଁ? ଯଦି ଆମେ ଦେଖମା ଇନେ କାଁ ଥିସି, ଆମର ହର ସମାନ ଥିସି, ହର ସମାନ ଥିସି ବେଲେ ଆମେ ଯେନ୍ ହର ଥିସି ସେଇଟାକେ ଲେଖିଦେସୁଁ, ଆଉ ଉପରେ କାଁ କରସୁଁ, ଆମେ ଯେନ୍ ଲବଗୁରା ଥିସି ସେଟାକେ ଆମେ ଜଷ୍ଟ ମିଶେଇ ଦେସୁଁ। ମିଶାବାର୍ ଲାଗି ମିଶେଇ ଦେମା ହେଲେ ଆମର ଯୋଗ ହେସି, ଆଉ ଯଦି ବିୟୋଗ କରବାର୍ ଥିଲେ ଆମେ ବିୟୋଗ କରିଦେମା, ଆରାମସେ ହେଇଯିସି। ବୁଝିପାରିଲ ତ? ହେଇଟା ତୁମେ ଧ୍ୟାନ ଦେଇଦେବ ବୋଲେ ଆରାମସେ ତୁମେ ଲେଭେଲ୍ ହେଇଗଲା। ତାର ସଙ୍ଗେ ଆମେ ଅଲଗା ସବୁ ପ୍ରକାର କ୍ୱେଶ୍ଚିନ୍ କଲା ଯେନ୍ଟା ତୁମେ ଧ୍ୟାନ ତି ରହିଯାଇଥିବା। ତୁମେ ଏନ୍ତା ନ ତୁମେ ଯେନ୍ସି ବି ଏନ୍ତା ନମ୍ବର ଦିଆହେବା ଆରାମସେ କରିପାରବ ତ? କରିପାରବ। ଚલો, ମୋର୍ କାମ ସରିଲା। ଏଖେନ୍ ତୁମେ କରିପାରବ ନି ପାରବ। ଚલો, ଲେଭେଲ୍ 1ର କ୍ୱେଶ୍ଚିନ୍ କି କମ୍ପ୍ଲିଟ୍ କରବାର୍ ଲାଗି ଦେଖ, ଏନେ ତମର ଲାଗି କ୍ୱେଶ୍ଚିନ୍ ଅଛି, ଭିଡ଼ିଓ ପଜ୍ କର ଆଉ ଏଟା କର। ହେଇଗଲା, ସବୁ ଠିକ୍ ହେଇଗଲା, ମାନେ ତୁମର ଲେଭେଲ୍ 1 କମ୍ପ୍ଲିଟ୍ ହେଇଗଲା। ଚલો, ଏଖେନ୍ ଆମେ କାଣା ସେକେଣ୍ଡ ଲେଭେଲ୍କେ ଯିମା। ଦେଖ, ସେକେଣ୍ଡ ଲେଭେଲ୍ରେ ଆମେ କାଣା ଶିଖ୍ମା? ଦେଖ, ଇନେ ଏବେ ଯୋଡ଼େ କିମ୍ବା ଯୋଡ଼େ ଏନ୍ତା ଭଗ୍ନାଂଶ ଯାହାର ଆମର କାଣା ହର ଅସମାନ ଥିସି, ସେଟା ଆମେ ଶିଖ୍ମା। ତାର ଯୋଗ ଆଉ ବିୟୋଗ ଆମେ ଦୁଇଟା ଇନେ ଶିଖ୍ମା। ବୁଝିପାରୁଛ ତ? କାଣା ଆମେ ଇନେ କାଣା ଶିଖ୍ମା? ଦେଖ, ଯୋଡ଼େ କିମ୍ବା ଯୋଡ଼େନୁ ଅଧିକା ଏନ୍ତା ଭଗ୍ନାଂଶ ଯାହାର ଆମେ ହର ଅସମାନ ଥିସି, ତାର ଯୋଗ ବିୟୋଗ କେନ୍ତା କରସନ୍ ଯେ ଆମେ ଇନେ ଶିଖ୍ମା। ଦେଖମା ହେଲେ ଏଇଟା କାଣା ଆମର ଯେନ୍ ଫାର୍ଷ୍ଟ ଲେଭେଲ୍ନୁ ଟିକେ କଡ଼ା ଏ। ଇନେକା ତମକେ ଏଇଟା ଭଲସେ ଶିଖବାର୍ ଲାଗିଲେ ତମକେ ଯେନ୍ ଚାରିଟା ଜିନିଷ ତମକେ ଯେନ୍ ଆଗନୁ ବତେଇଛେ, ସେଟା ତମକେ ଜାନବାରଟା ବହୁତ ଜରୁରୀ। ଯେନ୍ଟା ତମେ ସ୍କ୍ରିନ୍ରେ ଦେଖିପାରୁଥିବ, ସେଇଟା ଯଦି ତମେ ଆଗନୁ ଜାଣିଛ, ତମର ଲାଗି ଏଇଟା କାଣା ବହୁତ ଇଜି ହେଇଯିବା ଆଉ ବହୁତ ଆରାମସେ ତମେ ଶିଖି ପକାବ। ଦେଖ, ମୁଇଁ ଆଗେ ତମେ କହିଦଉଛେ ଯେ ଇଟା କାଣା ଟିକେ କଡ଼ା ଏ, ତମକେ ଟିକେ ଫାଷ୍ଟ ଶିଖବାର୍ ଲାଗି ଟିକେ ତମକେ ଅସୁବିଧା ହେବା, ଟିକେ ତମକେ ଡର ଡର ପରି ଲାଗ୍ବା, କିନ୍ତୁ ଡରବାର୍ ନିନ। ଦେଖ, ମୁଇଁ ଏଖେନ୍ ତମକେ ଏନ୍ତା ଇଣ୍ଟରେଷ୍ଟିଂ ୱେନେ ବତେଇଦେବି ଯେ ନା ତମେ ଆରାମସେ ଏଟାକେ ଶିଖି ପକାବ। ଦେଖ, ଇନେ ଆମେ ସବୁ ନମ୍ବରକେ ନେଇକିରା ପଢ଼ଲେ ଶିଖ୍ମା। ତାପରେ ଆମେ ଏନ୍ତା କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କର୍ମା ଯେନ୍ଟାକି ପିଲାମାନେ ଦେଖିକିରା କିଛି କନଫ୍ୟୁଜ୍ ହେଇସନ୍, ନି ତ ଡରି ଯାଇସନ୍। ହେଲେ ହେଇ ଡର ଆଉ କନଫ୍ୟୁଜନ୍କେ ଭଗାବାର୍ ଲାଗି ଆମେ ଏନ୍ତା ଏନ୍ତା ଟାଇପ୍ରେ ସବୁ କ୍ୱେଶ୍ଚିନ୍ କରି ପକାମା, ଯେନ୍ଥିର୍ଲାଗି ତମେ ପୁରା ଡର ପେ ପଲେଇ ଯିବା। ତ ଚାଲ, ଏଖେନ୍ ଯେନ୍ ଫାର୍ଷ୍ଟ ବିଭାଗରେ ଯେନ୍ କ୍ୱେଶ୍ଚିନ୍ ଅଛି ତାକେ ନେଇକିରା ଆମେ ଇନେ ଶିଖ୍ମା। ଦେଖ, ମୁଇଁ ଇନେ ବତେଇ ଦେଇଛେଁ ଯେ କାଣା ଆମେ ଇନେ ଯୋଗ ବି ଶିଖ୍ମା ଆଉ ବିୟୋଗ ବି ଶିଖ୍ମା, ଦୁଇଟା ଶିଖ୍ମା। କାଁ ହେଲା ଯେ ମୁଇଁ ଆଗନୁ ବତେଇଛେଁ ଯେ ଭଗ୍ନାଂଶର ଯୋଗ ବିୟୋଗ ଲାଗି ଆମେ ଜାଣେ କାମ ଯୋଗ ଲାଗି ଜାଣେ କାମ କରବାର୍ ଲାଗି ପଡ଼୍ସି, ବିୟୋଗ ଲାଗି ବି ହେଇଟା ନ କରବାର୍ ଲାଗି ପଡ଼୍ସି, କିନ୍ତୁ ଲାଷ୍ଟ ନେ ଖାଲି ଯୋଗ ଲାଗି ଯୋଗ କର୍ମା, ବିୟୋଗ ଲାଗି ଆମେ ବିୟୋଗ କରବାର୍ ଲାଗି ପଡ଼୍ସି। ହେଲେ ଦେଖ, ଆରାମସେ ଆମେ ଶିଖି ପକାମା। ଦେଖ, ଆମେ ଫାର୍ଷ୍ଟ ଲେଭେଲ୍ରେ କେନ୍ତା ଏଇଟା କରବାର୍ ଲାଗି ଶିଖିଥିଲା, ହେନେ ଆମର କାଣା ଆମ ହର ସମାନ ଥିଲା ବେଲେ ଆମେ କାଁ କରୁଥିଲା ଯେ ହର ଯେନ୍ ରହୁଥିଲା ସେଟାକେ ଆମେ ରଖି ଲେଖି ଦଉଥିଲା, ଉପରକେ ଉପରେ ମିଶେଇ ଦଉଥିଲା। ଇନେ ଆମେ ହେନ୍ତା କଲେ ହେବା କେଁ? ଦେଖ, ଇନେ ତ ହେନ୍ତା ହେଇନି ନ ବେଲେ ହେନ୍ତା କରି ପାରୁ ବେଲେ ଆମେ ଏନ୍ତା କରିପାରମା କେଁ? ଦେଖ, ହର ଇନେ 4 ଅଛି, ଇନେ ସରି ଇନେ ହର 6 ଅଛି, ଇନେ ଆମର 4 ଅଛି, ଦୁଇଟାକେ ମିଶେଇ ଦେମା କେଁ? ଦେଖ, ମିଶେଇ ଦେଲେ 10 ହେଇଯିବା, ଆଉ ଉପରଟାକେ ବି ହେନ୍ତା ମିଶେଇ ଦେମା, କେତେ ହେଇଯିବା ଆମର? 8 ହେଇଯିବା। ବେଲେ ଏଇଟାକେ ସରଳ କର୍ମା, 4 ବିଭକ୍ତ 5 ହେଇଯିବା। ଏଇଟା ଆମର ଏନ୍ତା କଲେ ହେଇଯିବା କେଁ? ଦେଖ, ମନେ ରଖିଥିବ ଯେ ଯଦି ଯୋଡ଼େ ଏନ୍ତା ଭଗ୍ନାଂଶ ଅଛି, ତାର କାଣା ଆମର ହର ଅସମାନ ଅଛି ବେଲେ ସେଟାକେ ଆମେ କେବେ ଏନ୍ତା କରି ନି ପାରୁ କି ଫାର୍ଷ୍ଟ ଲେଭେଲ୍ ଯେନ୍ତା ଶିଖିଥିଲା ହେନ୍ତା କରି ନି ପାରୁ, ତାହେଲେ ଗୋଟେ ଅଲଗା ପ୍ରକ୍ରିୟା ଅଛି। ସେଥିର୍ଲାଗି ଇ ଯେନ୍ ପେପର୍କେ ଆମେ କାଁ କରୁ, ଏଠି ମିଟେଇ ଦଉଁ ଆଉ ଏଟାକେ ଖିବି ଦଉଁ। ହେଇଗଲା। ଏଖେନ୍ କେନ୍ତା କରସନ୍ ଯେ ପୁରା ଭଲସେ ତମକେ ପୁରା ବତେଇଦେବି। ମନେ ରହିଲା ତ? କେନ୍ତା ଆମେ ନି କରୁ ଯେ ହେନ୍ତା ଆମେ ନି କରୁ। ଏଇଟା କେନ୍ତା କରସନ୍ ଯେ ମୁଇଁ ଏଖେନ୍ ତମକେ ଭଲସେ ବତେଇଦେବି। ଭଲସେ ଏଖେନ୍ ଧ୍ୟାନ ଦେବ, ଏଇଟା ଟିକେ କଡ଼ା କଡ଼ା ଲାଗ୍ସି, କିନ୍ତୁ ଧ୍ୟାନ ଦେଇଦେବ ବୋଲେ ଆରାମସେ ହେଇଯିବା। ଦେଖ, ତମେ ସବୁବେଳେ ମନେ ରଖିଥିବ ଯେ ଯେନ୍ସି ବି ଭଗ୍ନାଂଶ ଯୋଡ଼େର ଯୋଗ କି ବିୟୋଗ କରୁଛ ବେଲେ ତମେ ପହିଲେ କାଁ କରବ? ତାର୍ ହରକେ ଦେଖବ। କାଁ କରବ? ହରକେ ଦେଖବ। ହରକେ ଦେଖି ସାରିଲା ବାଦ ତମେ ଦେଖବ ଯଦି ହର ଦୁଇଟା କାଁ ଅଛି, ସମାନ ଅଛି ବେଲେ ଆମେ ଯେନ୍ତା ଫାର୍ଷ୍ଟ ଲେଭେଲ୍ ଶିଖିଥିଲା ହେନ୍ତା କର୍ମା, ଆରାମସେ ହେଇଯିବା। କିନ୍ତୁ ଯଦି ଅସମାନ ଅଛି ତାକେ ଆମେ କେନ୍ତା କର୍ମା, ହେଇଟା କେନ୍ ଆମେ ଶିଖି ପକାମା। ଦେଖ, ଯଦି ଏନେ ଦେଖମା କେତେ ଅଛି, ଏନେ 6 ଅଛି ଆଉ 4 ଅଛି, ଦୁଇଟା ଅସମାନ ବେଲେ କାଁ କର୍ମା ପହିଲେ? ଦେଖ, ଏନ୍ତା ଯଦି ଥିବା ହେଲେ ପହିଲେ ଆମେ କାଣା ଦୁଇଟା ତାର ଲସାଗୁ ଭରି ପକାସୁଁ। ଦେଖ, ଜଲ୍ଦି କରି ଆମେ ଭରି ପକାଉଁ ଲସାଗୁ। ଲସାଗୁ ଭରିବାର ଶିଖିଛୁଁ। ଦେଖମା ହେଲେ କାଣା ଇ ଦୁଇଟା ଆମର ତିନି ସରି ଦୁଇଟି ବିଭାଜ୍ୟ ହେଇଯିବା ବେଲେ ଦୁଇଟି ଆମେ ହରଣ କରିବା। ଦେଖ, 2 3 6, 2 2 ଆମର 4 ହେଇଗଲା। ଏଖେନ୍ ଦେଖମା ଯେ ଇ ଯେନ୍ 3 ଆଉ 2ଟା ଏକ ଛଡ଼ା ଅଲଗା କେନ୍ ସଂଖ୍ୟା ବିଭାଜ୍ୟ ହଉଛେ କେଁ? ନି ହେବା। ତାମାନେ କାଁ କର୍ମା? ଏଖେନ୍ ଏନେ ଯାହା ଉପରେ ରହିଗଲା ଆଉ ତଲେ ଯେନ୍ ବଚିଗଲା ତାକେ ଆମେ କାଁ କରସୁଁ? ଗୁଣନ କରିଦେମା। ବେଲେ 2 3 6 ହେଇଗଲା, 6 2 କେତେ ଆମର 12। ଆମର ଲସାଗୁ କେତେ ବାହାରିଗଲା? 12 ବାହାରିଗଲା। 12 ବାହାରିଗଲା ବେଲେ ଆମେ କାଁ କର୍ମା 12କେ? ଦେଖ, ଯେନ୍ ବାହାରିଗଲା ସେଟାକେ ଆମେ କାଁ କରସୁଁ? ଆମେ ତଲେ ଲେଖିଦେମା ଆଉ ତାର ଉପରେ କାଣା ଗୋଟେ ଗାରଟେ ଖିଚିଦେମା। ଦେଖ, ଏତେ କାମଟା ବହୁତ ଇଜି, ଯେନ୍ଟାକି ବହୁତ ପିଲା କରି ପକାସନ୍, କିନ୍ତୁ ଏଖେନ୍ ଯେନ୍ଟା ବତାବି ସେଇଟା ବହୁତ ପିଲା ଧ୍ୟାନ ନାଇଁ ରଖି ନି ପାରନ୍, ସେଥିଲାଗି ସେମାନେ ଶିଖି ନି ପାରନ୍। ଏଖେନ୍ ଭଲସେ ଧ୍ୟାନ ଦେବ, ତମେ ବି ଏଇଟା ଆରାମସେ ଘାତି ଶିଖି ପକାବ। ଦେଖ, ପହିଲେ ଇନେ ଆମେ କାଁ କର୍ମା? ପହିଲେ ଯେନ୍ ପହଲା ଯେନ୍ ଭଗ୍ନାଂଶ ଅଛି ତାକେ ଦେଖମା। ଦେଖଲ, ତାପରେ ଇତାର ଯେନ୍ ଉପରେ ଅଛି ତାକେ ଏନେ ଲେଖିଦେମା ଆଉ ଗୁଣନ ଚିହ୍ନ ଦେଇଦେମା। ଆଉ ତାପରେ କାଁ କର୍ମା? ଦେଖ, ଯେନ୍ ଫାର୍ଷ୍ଟ ଭଗ୍ନାଂଶ ଯେନ୍ ତଲେ ଅଛି ତାକେ କାଁ କର୍ମା? ଯେତେ ବି ଲସାଗୁ ବାହାରିছে ତା ସାଙ୍ଗେ ଆମେ ହରଣ କରିଦେମା। ଦେଖ, କେତେ ବାହାରିଛି? 12 ବାହାରିଛି। 12 ନେ କେତେ ଆମେ 6 ହରଣ କରିଦେଲା। ତାପରେ କାଁ କର୍ମା? ଯୋଗ ଅଛି, ଆମେ ଯୋଗ ଦେଇଦେଲା। ତାପରେ ହେନ୍ତା ହିଁ ଆମେ ଯେନ୍ ସେକେଣ୍ଡ ଭଗ୍ନାଂଶ ଲାଗି କର୍ମା। ଦେଖ, ସେକେଣ୍ଡ ଭଗ୍ନାଂଶ ଦେଖିଲା, ଉପରେ ଯେନ୍ ଅଛି ଲେଖିଦେଲା, ଗୁଣ ଚିହ୍ନ ଦେଇଦେଲା। ତାପରେ ଯେନ୍ ତଲେ ଅଛି ସେଟା କାଁ କର୍ମା? ଆମର ଯେତେ ବାହାରିଛି ଲସାଗୁ କେତେ ବାହାରିଛି? 12। ତା ସାଙ୍ଗେ କାଁ କର୍ମା? ଆମେ ହରଣ କରିଦେମା। ଦେଖ, 4 ଥିଲା, 4 ସାଙ୍ଗେ ହରଣ କର୍ମା। ତାପରେ ହେଇଗଲା। କେନ୍ତିକି ଏତ୍କି ନିଆସରେ। ଦେଖ, ଏଟାକେ ଆମେ ସଲ୍ଭ କରିବା ପୁରା ଆନ୍ସର୍ ବରାଲି ପଡ଼ବା। ଲେଖିନ ଆମେ ପହିଲେ କାଁ କରୁ? ଦେଖ, ଇ ଯେନ୍ ଆମର ଯେନ୍ ହରଣ ଅଛି ତାକେ ଆମେ ପହିଲେ କରିଦଉଁ, ଯେହେତୁ ବନ୍ଧନୀ ଅଛି ବେଲେ। ଦେଖ, ହରଣ କର୍ମା, କିନ୍ତୁ ତା ଲାଗି ହେଲେ ଅଲଗା ଯେନ୍ ସାମାନ ଗୁଡ଼ା ଅଛି, ଅଲଗା ଯେନ୍ ଅଛି, ସେଗୁଡ଼ାକେ ଆମେ ଯେନ୍ତାକି ଆମେ ହେନ୍ତା ଉତରେଇ ଦେମା। ଦେଖ, ହରଣ କଲେ କେତେ ହେବ? 12କେ 6 ହରଣ କଲେ ଆମେ ଜାଣିଛୁ 6 ଦୁଣେ 12 ଅଛି ବେଲେ କେତେ? 2 ହେଇଯିବା। ଯୋଗ ଅଛି, ଯୋଗ ଦେଲା। ଆଉ ଯେନ୍ ଅଛି ସେଟାକେ ଆମେ ଉତରେଇ ଦେଲା। ତାପରେ ଏନେ 12 କେବେ 4 ହରଣ କବା ଅଛି ବେଲେ କେତେ ହେଇଯିବା? ଆମେ ଜାଣିଛୁ 4 ତିରି 12 ବେଲେ କେତେ ହେଇଗଲା ଆମର? 3 ହେଇଗଲା। ତାପରେ ଆମେ କାଁ କର୍ମା? ତଲେ 12 ଅଛି, 12 ଲେଖିଦେଲା, ଆରାମସେ ହେଇଗଲା। ତାପରେ ଦେଖ, ଏଖେନ୍ ଆମେ କାଁ କର୍ମା? ଗୁଣନ କରବା ଅଛି, ଗୁଣନ କରିଦଉଁ। ଦେଖ, 10 ଯୋଗ କେତେ ଆମର ଏନେ 3 ତିରି 9 ହେଇଗଲା। ତାପରେ ତଲେ ଯେତେ ଅଛି ଉତରେଇ ଦେଲା। ତାପରେ ମିଶା ମିଲେ କେତେ ହେବା ଆମର? 19। ଆଉ ତଲେ କେତେ? 12। ଦେଖ, ଆନ୍ସର୍ ବାହାରିଲା ତ? ଦେଖ, ଏଇଟା ଆମର ଆନ୍ସର୍ ବାହାରିଗଲା। କିନ୍ତୁ ଏଟାକେ ଚାହିଁଲେ ଆମେ କାଣା ଏ ଦେଖମା। ଦେଖ, ଆମର ତଲେ କାଁ ଅଛି? ବଡ଼ ଅଛି, ଆଉ ଉପରେ, ସରି, ତଲେ ଆମର ଛୋଟ ଅଛି, ଉପରେ କାଁ ଅଛି? ଆମର ବଡ଼ ଅଛି। ବେଲେ ଏଟାକେ ଆମେ କାଣା କରିପାରମା? ଦେଖ, ଏଟାକେ ଆମେ ମିଶ୍ର ଭଗ୍ନାଂଶରେ ବି ପରିଣତ କରିପାରସୁଁ, ଯେନ୍ଟା ଆମେ ଶିଖିଛୁ। ବେଲେ ଆମେ କାଁ କର୍ମା? ଯଦି ଦେଖ, ବତେଇ ଦେଇଛେଁ, ଯଦି 19କେ ଯଦି 12 ହରଣ କର୍ମା କେତେ? 12 କି ଆମର 12 ହେଇଯିବା। ବେଲେ ଏନେ କେତେ? 7 ବଚିଗଲା। ବେଲେ ଦେଖ, ଯେନ୍ ଆମର ଇ ଯେନ୍ ଭାଗ ଫଳ ନେ ଯେନ୍ ବଡ଼ ଅଛି 1 ଅଛି, ବେଲେ ଇନେ ଲେଖିଦେସୁଁ। ଆଉ ଯେନ୍ ତଲେ ବଚିଗଲା ଭାଗ ଶେଷ ନେ ଲେଖିଦେମା ଉପରେ, ଆଉ ଯେନ୍ ତଲେ ଅଛି ତଲେ ଲେଖିଦେମା। ଏନ୍ତା କର୍ମା, ଆରାମସେ ହେଇଯିବା। ବୁଝିପାରିଲ ତ? ଦେଖ, ଏନ୍ତା କଲେ ଆରାମସେ ହେଇଗଲା। ହେଲା ତ? ବୁଝିପାରିଲ ତ କେନ୍ତା କରବା ଅଛି ଯେ? ଯଦି ତୁମେ ବୁଝି ନି ପାରିଲ ହେଲେ ଟିକେ ବ୍ୟାକ୍ କର ଆଉ ଦେଖ। ଦେଖ, ପୁରା ହେନ୍ତା ନ କବାଲି ପଡ଼ବା, ଖାଲି ଟିକେ ପହିଲା ପହିଲା ତୁମେ ଟିକେ କଡ଼ା କଡ଼ା ଲାଗ୍ବା, ଟିକେ କଡ଼ା ଲାଗୁଛି ଚିନ୍ତା ନି କର। କିନ୍ତୁ ବହୁତ ନମ୍ବର ଯଦି ତୁମେ ପ୍ରାକ୍ଟିସ୍ କରିଦେବ ହେଲେ ତୁମର ଲାଗି ପୁରା ଇଜି ହେଇଯିବା। ଦେଖ, ଆମର ଯୋଗ ତ ହେଇଗଲା, ବେଲେ ବିୟୋଗ କେନ୍ତା କର୍ମା? ଯେନ୍ତା ମୁଇଁ ତୁମକେ ବତେଇଛେଁ, ଆମେ ଯେନ୍ତା ଯୋଗ କରସୁଁ ହେନ୍ତା ନ କାଁ କରସୁଁ? ଆମେ ବିୟୋଗ ହିଁ କରସୁଁ। କାଁ ଯେନ୍ତା ଯୋଗ କରସୁଁ ହେନ୍ତା ହିଁ ଆମେ ବିୟୋଗ କରସୁଁ। ଦେଖ, ଆମକେ ଇନେ କାଣା କଲା ହେନ୍ତା ଆମେ କବାଲି ପଡ଼ବା। ଦେଖ, ଆମେ ଯୋଗ କଲା, ଖାଲି ଇନେ କାଁ କଲା? ଦେଖ, ଯୋଗ ଜାଗାନେ ଆମେ କାଣା ବିୟୋଗ ଚିହ୍ନ ଦେଇଦେଲା। ଇନେ ଯୋଗ ଜାଗାନେ କାଁ କଲା? ବିୟୋଗ ଜାଗା ଚିହ୍ନ ଦେଇଦେଲା। ଇନେ ବି କାଣା ଯୋଗ ଜାଗାନେ ଆମେ କାଣା ବିୟୋଗ ଚିହ୍ନ ଦେଇଦେଲା। କିନ୍ତୁ ଯେନ୍ତାକି ଆମେ ହେନ୍ତା ଏନେ କରିଛୁଁ। ତାପରେ ଆମେ ଲାଷ୍ଟନେ କାଁ କଲା? ଆମେ ଏନେ 10 9 ବିୟୋଗ କଲା ବେଲେ କେତେ? 1 ବିୟୋଗ 12 ହେଇଗଲା। ଆନ୍ସର୍ ଆମର ବାହାରିଗଲା। ଆମେ ହେନ୍ତା କର୍ମା, ଆରାମସେ ହେଇଯିବା। ବୁଝିପାରିଲ ତ? ଦେଖ, ଏଖେନ୍ ତମକେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ବତାବି। ଯଦି ତମେ ଭଗ୍ନାଂଶର ଯୋଗ ବିୟୋଗ ଆଗନୁ ଶିଖିଥିବ, ତମକେ ଯଦି କିଏ ଆଗନୁ ତମକେ ଶିଖେଇଥିବେ, ଏ ତମକେ ସେଇଟା ମୁଇଁ ଯେନ୍ତା ବତେଇଛେ ସେନ୍ତା ତମକେ ବତେଇ ନେଇଥିବେ, ସେନେ ତମକେ କାଣା କିଛି କିଛି କମ୍ ତି ବତେଇଥିବେ। ଯେନ୍ତା ପହିଲେ ତମକେ ଏନ୍ତା ନ ହେଇଯାଉଥିବା, ତମକେ ଇ ଯେନ୍ ହରଣ ଯେନ୍ ବତେଇଛି ନା, ହେ ହରଣ ତମକେ କରବାର୍ ଲାଗି ନି ପଡ଼ିଥିବା ଆଏ କି ନି? ସେ ହରଣରେ ତମକେ କାଣା ଏନ୍ତା ମନେ ମନେ ଦେଖ, ଇନେ ଦେଖ, ଦେଖମା ହେଲେ କାଣା ଆମକେ ଯେନ୍ ଇନେ ହରଣ ଅଛି, ଛୋଟ ଛୋଟ ହରଣ ଅଛି, ଯେନ୍ଟାକି ଆମେ ମନେ ମନେ ବି ହରଣ କରିପାରମା। ଦେଖ, 12କେ 6 ହରଣ କରବା ଯେ 6 ଦୁଣେ 12, ଯେନ୍ଟାକି ଆମେ ଡାଇରେକ୍ଟ ବି ମନେ ମନେ ଆମେ କରିପାରସୁଁ। ବୁଝିପାରୁଛ ତ? ଏନ୍ତା ତମେ ଆଗନୁ ଶିଖିଥିବ। ଯଦି ତମେ ଆଗନୁ ଶିଖିନି ଆଉ ଯଦି ତମେ ଆଗନୁ ଶିଖିଛ ତେବେ ଚିନ୍ତା ନି କର, ମୁଇଁ ଏଖେନ୍ ହେନ୍ତା ବାଗି ବି ତମକେ ଏଖେନ୍ ବତେଇବି, ଯେନ୍ତା କି ତମେ ଯଦି ଆଗନୁ ଶିଖିଛ, କିଛି ଯଦି ତମକେ ଡାଉଟ୍ ଅଛି ହେଲେ ସେ ଡାଉଟ୍ ବି କ୍ଲିୟର୍ ହେଇଯିବା। ଦେଖ, ଯେନ୍ ହରଣ କରିବା ମୁଇଁ ତମକୁ ବତେଇଛେ, ହେଇଟା କାଣା ଆମେ ହେନ୍ତା ନ ହରଣ କରବାର୍ ଲାଗି ପଡ଼୍ସି, କିନ୍ତୁ ତମକେ ଯେନ୍ ବତାଇଛେ ସେଇଟା ତମେ ମନେ ମନେ କରବାର୍ ଲାଗି କହିଥିସନ୍, ହେଲେ ହେଥିର୍ଲାଗି ତମେ ହେନ୍ତା ନ ଶିଖିଛ। ଚલો, ହେଟା ବି ମୁଇଁ ଏଖେନ୍ କେନ୍ତା କରସନ୍ ଟିକେ ବତେଇ ଦଉଛେଁ। ଦେଖ, ଆମେ ହେଇ ନମ୍ବରକେ କାଣା ଏଖେନ୍ ଆମେ ଯେନ୍ ହରଣ ମୁଇଁ ତମକେ କେନେ କରିକିନା ବତେଇଥିଲି, ହେଇ ହରଣକେ ଏଖେନ୍ ମନେ ମନେ କରିକିନା କେନ୍ତା କରସନ୍ ବି ତମକେ ବତେଇ ଦଉଛେଁ। ଦେଖ, ହେଇ ନମ୍ବରରେ ଆମେ ହେନ୍ତା କର୍ମା। ପଲେ 6 ଆଉ 6 ଆଉ 4 ଅଛି ହର ବେଲେ ଅଲଗା ଅଲଗା ଅଛି, ବେଲେ ତାର ଲସାଗୁ ନେବାର୍ ଲାଗି ପଡ଼୍ସି। ଆମେ ଲସାଗୁ ଏତେ ବଢ଼େଇଦେଲା, କେତେ ବାହାରିଥିଲା ଆମର? 12 ବାହାରିଥିଲା, 12 ଲେଖିଦେଲା। ତାପରେ କାଁ କର୍ମା? ଆମେ ବିଭକ୍ତ ଚିହ୍ନ ଦେଇଦେମା। ତାପରେ ଆମେ ଏଖେନ୍ କର୍ମା କାଣା? ଦେଖ, ବୋଲେ ଫାର୍ଷ୍ଟ ଭଗ୍ନାଂଶକେ ଦେଖମା, ଆଉ ଉପରେ ଯେନ୍ ଅଛି ଆମେ ଲେଖିଦେଲା, ଗୁଣ ଚିହ୍ନ ଦେଇଦେଲା। ତାପରେ କାଁ କର୍ମା? ଯେନ୍ ତଲେ ଅଛି ସେଟା କାଁ କରସୁଁ? ଆମର ଯେନ୍ ଯେତେ ବି ଲସାଗୁ ଅଛି ତା ସାଙ୍ଗେ ଆମେ ହରଣ କର୍ମା। ହେଲେ 12 ବାହାରିଛି, 12 କି ଆମେ କାଣା 6 ସାଙ୍ଗେ କାଁ କର୍ମା? ହରଣ କର୍ମା। କିନ୍ତୁ ଏଖେନ୍ ଆମେ କାଁ କର୍ମା? ମନେ ମନେ କର୍ମା। ଯେ 6କେ, ସରି, 12କେ ଯଦି 6 ହରଣ କଲେ କେତେ? 6 ଦୁଣେ 12। ବେଲେ ଆମେ ଡାଇରେକ୍ଟ ଲେଖିବା କେତେ? 2 ଲେଖିଦେଲା। ତାପରେ ଯୋଗ ଅଛି, ଯୋଗ ଦେଇଦେଲା। ତାପରେ ହେନ୍ତା ଆମେ ସେକେଣ୍ଡ ଭଗ୍ନାଂଶକେ ଦେଖମା। ଉପରେ ଯେନ୍ ଅଛି ଆମେ ଲେଖିଦେଲା କେତେ? 3। ତାପରେ ଗୁଣ ଚିହ୍ନ ଦେଇଦେଲା। ତାପରେ ତଲେ ଯେନ୍ ଅଛି 4, 4 ଆମେ କାଁ କର୍ମା? 12 ସାଙ୍ଗେ କାଁ କର୍ମା? ଆମେ ହରଣ କର୍ମା, ଯେନ୍ଟାକି ମନେ ମନେ କର୍ମା। ବେଲେ 12କେ ଯଦି ଆମେ 4 ହରଣ କଲେ କେତେ ହେଇଯିବା? ଆମେ ଜାଣିଛୁ କେତେ? 4 ତିରି 12 ହେଇସି, ବେଲେ କେତେ ହେବା ଆମର? 3 ହେଇଯିବା। ଦେଖ, ଆମର ହେଇଗଲା। ଏখানে ଆମେ କାଁ କର୍ମା? ଗୁଣ କରିଦଉ, 5 ଦୁଣେ 10, ଏନେ ଆମର 9 ହେଇଗଲା। ତାପରେ ଆମେ କାଁ କର୍ମା? ଆମେ ଏନେ ଜଷ୍ଟ ଯେତେ ଅଛି ସେଟା ଉତରେଇ ଦେଲା। ତାପରେ ଆମେ ଯୋଗ କରିଦେମା। ଦେଖ, ଆମର ଆନ୍ସର୍ ବାହାରିଗଲା।
ବୁଝିପାରିଲ ତ? ଯଦି ତମେ ଚାହିଁବ ହେଲେ କାଣା ଯେ ମନେ ମନେ ଏଇଟା କରିକିରା ବି କରିପାରବ। ଯେନ୍ତା ମୁଇଁ ସେନ୍ତା ଲେଖିକିରା ବତେଇଥିଲି, କାଁ ଯେ ମୁଇଁ ଇନେ ତମକେ ଏନ୍ତା ଲେଖିକିରା ବତେଇଥିଲି, କାଁ ହେଲା ଯେ କି ଏଇଟା ଏନ୍ତା ହିଁ କରବାର୍ ଲାଗି ପଡ଼୍ସି। ଯଦି ତମେ ଯେନ୍ତା ହରଣ କରବାର୍ ଲାଗି ପଡ଼୍ସି, କାଣା କରବାର୍ ଲାଗି ପଡ଼୍ସି, ଯଦି ତମେ ଭୁଲି ଯାଉଛ ହେଲେ ତମେ ଆରାମସେ ମନେ ରହିବା ଯେ କାଣା ଆମକେ ହରଣ କରବାର୍ ଲାଗି ପଡ଼୍ସି, ଯେନ୍ଟାକି ଆମେ ଚାହିଁମା କାଣା ଏନ୍ତା ମନେ ମନେ ହରଣ କରିକିରା ଆମେ କରିପାରମା। ବୁଝିପାରିଲ ତ? ଚલો ଏଖେନ୍ ଯେ ନେକ୍ସଟ କ୍ୱେଶ୍ଚିନ୍ ଅଛି ତାକେ ବି ନେଇକିରା ତମକେ ମୁଇଁ ବତେଇ ଦଉଛେଁ। ଦେଖ, ଇ ଯେନ୍ ଯୁଡ଼େ ଭଗ୍ନାଂଶର ଯୋଗ ଆମେ କେନ୍ତା କର୍ମା? ଦେଖ, ଇନେ ଆମେ ଯେନ୍ତା ଶିଖ୍ଲା ହେନ୍ତା ନ କର୍ମା। ଆମେ ପହିଲେ କାଁ କର୍ମା? ତାର୍ ହରକେ ଦେଖମା, ହର କାଁ ଅଛି? ଇନେ ଅଲଗା ଅଲଗା ଅଛି, ତାମାନେ କାଁ କର୍ମା? ବୋଲେ ତାର୍ ଆମେ ଲସାଗୁ ବହରେଇ ପକାଉଁ। ଦେଖ, ଯଦି ଆମେ ତାର୍ ଲସାଗୁ ବହରାମା କାଣା ଦେଖମା ଯେ ଇ ଦୁଇ ସଂଖ୍ୟା, ଇ ଯେନ୍ ଦୁଇ ସଂଖ୍ୟାଟା କାଣା ଆମର୍ ଏକ ଛଡ଼ା ଅଲଗା କେନ୍ ସଂଖ୍ୟା ବିଭାଜ୍ୟ ନିଏ, ତାର୍ ଲସାଗୁ କାଁ ହେବା? ତାର୍ ଗୁଣନ ହେଇ ତାର୍ ଲସାଗୁ ହେସି। ହେଲେ ଆମେ ଜାଣିଛୁ କେତେ ହେଇଯିବା? 15 ହେଇଯିବା। ହେଲେ 15 ହେଲା ବୋଲେ ଆମେ ଲେଖିଦେଲା। ଦେଖ, ବୁଝିପାରିଲ ତ? ଆମେ ଲେଖିଦେଲା। ତାପରେ ଆମେ ଯେନ୍ତା ଶିଖିଥିଲା ହେନ୍ତା କର୍ମା। ଦେଖ, ମୁଇଁ ଇନେ ହରଣଟା କାଣା ଇନେ ବି ମୁଇଁ ମନେ ମନେ କରିକିରା ବତଉଛେ ତମକେ, ଯେନ୍ତା ମୁଇଁ ତାର୍ ଆଗରୁ ଯେନ୍ତା ବତେଇଛେ ହେନ୍ତା, ଯେନ୍ଟାକି ତମର୍ ଲାଗି ବି ଇଜି ହେଇଯିବା। ଇନେ ଛୋଟ ଛୋଟ ସଂଖ୍ୟାକେ ଆମକେ ହରଣ କରବାର୍ ଲାଗି ପଡ଼ବା। ଦେଖ, ପହିଲେ ଆମେ କାଁ କର୍ମା? ପହଲା ଯେନ୍ ଭଗ୍ନାଂଶକେ ଦେଖମା, ଉପରେ ଯେନ୍ ଅଛି ଲେଖିଦେଲା, ଗୁଣ ଚିହ୍ନ ଦେଇଦେଲା। ତାପରେ ତଲେ ଯେନ୍ ଅଛି ତାକେ କାଣା ଆମର ଯେ ଲସାଗୁ ବାହାରିଛି 15, ତା ସାଙ୍ଗେ ହରଣ କର୍ମା। ଦେଖ, 15କେ ଯଦି 3 ହରଣ କର୍ମା କେତେ ହେଇଯିବା? ଆମର ଜାଣିଛୁ 3 ପଞ୍ଚା 15 ବୋଲେ କେତେ ଆମର 5 ହେଲା। ଦେଖ, ମନେ ମନେ କଲା। ତାପରେ ଯୋଗ ଅଛି, ଆମେ ଯୋଗ ଦେଇଦେଲା। ତାପରେ ଏବେ କାଣା ଆମେ ସେକେଣ୍ଡ ଭଗ୍ନାଂଶକେ ଦେଖଲା, ସେକେଣ୍ଡ ଭଗ୍ନାଂଶ ଲାଗି ବି ଆମେ ହେନ୍ତାନ କର୍ମା। ପହଲେ ଉପରଟାକେ ଲେଖିଦେଲା, ଗୁଣ ଚିହ୍ନ ଦେଇଦେଲା। ତାପରେ ତଲକେ କାଁ କର୍ମା? ତଲକେ ଆମେ ଯେତେ ବି ଲସାଗୁ ବାହାରିଛି ତା ସାଙ୍ଗେ ହରଣ କର୍ମା। ବୋଲେ 15କେ ଯଦି ଆମେ 5 ହରଣ କର୍ମା କେତେ ହେଇଯିବା? ଆମର 3 ହେଇଯିବା। ତାପରେ ଦେଖ, ଆମକେ ଏନେ ଗୁଣ କରବାର ଅଛି, ଗୁଣ କରିଦେମା। 10 ଇନେ କେତେ 3 ହେଇଗଲା, ତଲେ କେତେ 15, 15 ଲେଖିଦେଲା। ତାପରେ ଏଟାକେ ଯଦି କଲେ କେତେ ହେଇଯିବା? ଆମର 13 ବିଭକ୍ତକ 15 ହେଇଗଲା। ଦେଖ, ଆମର ଆନ୍ସର୍ ବାହାରିଲାନି ବାହାରିଲା? ଇଜି ଲାଗଲା ତ? ଆରାମସେ ଏନ୍ତା କରବ, ଆରାମସେ ହେଇଯିବା। କିନ୍ତୁ ତାର ବିୟୋଗ କେନ୍ତା କର୍ମା? ଦେଖ, ଆମେ ଶିଖିଛୁଁ ଯେନ୍ତା ଯୋଗ କରସୁଁ ହେନ୍ତା ବିୟୋଗ କରସୁଁ, ଖାଲି ଯୋଗ ଜାଗା ବିୟୋଗ ଚିହ୍ନ ଦେଇଦେଇଯିମା ଆଉ ଲାଷ୍ଟ ବିୟୋଗ କରିଦେମା। ଦେଖ, ଏନ୍ତା କଲା। ଦେଖ, ବିୟୋଗ ଚିହ୍ନ ଦେଲା, ବିୟୋଗ ଲାଷ୍ଟ ବିୟୋଗ କଲେ କେତେ ହେଲା? 7 ବିୟୋଗ 15, ଆରାମସେ ହେଇଗଲା। ଦେଖ, ଏନେ ମୁଇଁ ତୁମକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ବତାବି, ଯେନ୍ଟାକି ତୁମେ ଭଲସେ ଧ୍ୟାନ ଦେବ। ଯଦି ଆମେ ଦେଖଲା ଆମକେ ଇନେ କାଣା କବାଲି ପଡ଼ଲା, ପହଲା ତ ଦେଖମା ଯେ ଇନେ କାଣା ଲସାଗୁ ଲାଗି ଆମକେ ଇନେ କାଣା ଫାର୍ଷ୍ଟ ନ ଗୁଣ କବାଲି ପଡ଼ଲା। ଦେଖ, ଗୁଣ କରିଦେଲା। ତାପରେ ଆମେ କାଣା କବାଲି ପଡ଼ଲା? ଦେଖ, ଆମେ ଇ ଯେନ୍ ଦୁଇଟା 5 ସଙ୍ଗେ ଗୁଣ କବାଲି ପଡ଼ଲା। ଦେଖ, ଇନେ ଯେନ୍ ଫାର୍ଷ୍ଟ କଲା କାଣା, ଦେଖ ଇ ଦୁଇଟା 5 ସଙ୍ଗେ ଗୁଣ ହଉଛି। ତାପରେ ଦେଖ, ତିନିଟା କାହାର ସାଙ୍ଗେ ଗୁଣନ ହଉଛି? ଆମର 1 ସାଙ୍ଗେ ଗୁଣ ହଉଛି, ହଉଛି କି ନି? ଦେଖ, ଆମର 1 ଆଉ 3 ଗୁଣ ହଉଛି, ହଉଛି ନି ବା? ଦେଖ, ଇନେ ଦେଖମା ଲେ କାଣା ହଉଛି? ପହଲା ତ ଏଇ ହର ହର ଗୁଣ ହେଇଛି। ତାପରେ ଦେଖମା ଲେ କାଣା, ଦେଖ ଏନ୍ତା ଗୁଣ ହଉଛି ବୋଲେ ପହିଲେ ଦେଖ ଆମର ଦୁଇଟା 5 ସାଙ୍ଗେ ଗୁଣ ହେଇଗଲା, ଆଉ ତାପରେ କାଣା 1ଟା 3 ସଙ୍ଗେ ଗୁଣ ହେଇଗଲା, ହେଲା କି ନି ହେଲା? ବୋଲେ ସବୁବେଳେ ମନେ ରଖିଥିବ, ଯଦି ଆପଣକେ ଏନ୍ତା ଗୋଟେ କ୍ୱେଶ୍ଚିନ୍ ଆସି, ଏନ୍ତା କ୍ୱେଶ୍ଚିନ୍ ବୋଲେ କାଣା, ଯଦି ଏନ୍ତା କ୍ୱେଶ୍ଚିନ୍ ବୋଲେ ଯଦି ତାର କାଣା ଲସାଗୁ ବହରାବା ଟାଇମ୍ ନାହିଁ, ଯଦି ଆମେ କାଣା କୁଆଲି ପଡ଼ୁଛି ପୁରା ହେଇ ସଂଖ୍ୟା ଦୁଇଟା କାଣା ଗୁଣ କରିଦେବା ଲାଗି ପଡ଼ୁଛି, ସେନେ ଆମେ କାଣା କରିପାରସୁଁ? ଦେଖ, ସେନେ ଆମେ ଯଦି ଏଟାକେ ଜଲ୍ଦି କରବାର୍ ଲାଗି ଚେଷ୍ଟା କର୍ମା, ଆମେ ହେନ୍ତା ଲସାଗୁ କି ଆମେ ଦେଖ ଆମକେ ଯେନ୍ ଲସାଗୁ ସଙ୍ଗେ ହରଣ କରବାର୍ ଲାଗି ଯେନ୍ ପଡ଼ୁଥିଲା ସେଟା ଆମେ କରବାର୍ ଲାଗି ନି ପଡ଼େ। ଜଷ୍ଟ ଆମେ କାଁ କର୍ମା, ଯେତେ ହେଲା ସେଟାକେ ଲେଖିଦେଲା ତଲିକା। ତାପରେ ଆମେ ଏଇ ଦୁଇଟା ଗୁଣ କରିଦେମା, ଏନ୍ତା କ୍ରସ୍ ଥିକା ଏନ୍ତା ଏନ୍ତା ଗୁଣ କର୍ମା। ତାପରେ ଆଉ ଯେନ୍ ଯୋଡ଼ି ଅଛେ ତାକେ ଗୁଣ କର୍ମା, ଯୋଗ ଦେଲେ ଯୋଗ, ବିୟୋଗ ଦେଲେ ବିୟୋଗ ଦେଇଦେମା, ହେଲେ ବି ଆମର ହେଇଯିସି। ବୁଝିପାରୁଛ ତ? ଚલો ମୁଇଁ ଆଉ ଗୋଟେ ଉଦାହରଣ ନେଇଗଲା ସେଟା ତୁମକୁ ବତେଇ ଦଉଛେଁ। ଦେଖ, ଇନେ ଯେନ୍ କ୍ୱେଶ୍ଚିନ୍ ଅଛି ଇନେ ବି ଦେଖମା ହେଲେ ପହିଲେ କାଣା ଆମକେ ଇନେ ତାର ଯୋଗ କରବା ଅଛି ଭଗ୍ନାଂଶ ଯେହେତୁ ବେଲେ ଆମେ ତାର ହରକେ ଦେଖମା, ହର କାଣା ଦୁଇଟା ଅଲଗା ଅଲଗା ଅଛି ବେଲେ ଦୁଇର ଆମେ ଲସାଗୁ ବାହାରିବ କଣ 2 ଆଉ 3 ଅଛି। ଦେଖମା ହେଲେ କାଣା ଇ ଦୁଇର ପେ ଯଦି ଆମେ ଲସାଗୁ ବହରାବାର୍ ଲାଗି କାଣା ଦୁଇଟା ଗୁଣ କବାଲି ପଡ଼ବା ବେଲେ କେତେ ହେଇଯିବା? ଆମର 6 ହେଇଯିବା। ଯେହେତୁ ଆମେ ଗୁଣ କବାଲି ପଡ଼ବା, ଗୁଣ କରିଦେଲା। ତାପରେ ଆମକେ ଇନେ କାଣା କବାଲି ପଡ଼ସି? ଆମେ ଦେଖ ଯେନ୍ ଫାର୍ଷ୍ଟ ଆମେ ଯେନ୍ ପଢ଼ିଛୁଁ ଲସାଗୁ ବାଲା ସେଇ ହିସାବରେ ବୋଲେ ଫାର୍ଷ୍ଟ ଦେଖଲା ଇନେ କାଁ କଲା ଆମେ ପହଲେ ଉପରଟା ଲେଖିଦେଲା, ଗୁଣ ଚିହ୍ନ ଦେଇଦେଲା। ତାପରେ ତଲ ଯେନ୍ ଅଛି ତଲଟା ଆମେ ଯେତେ ଲସାଗୁ ବାହାରିଛି ତା ହରଣ କରସୁଁ ବୋଲେ ହରଣ କଲେ କେତେ ହେବା? 6 କେ 2 ସାଙ୍ଗେ ହରଣ କଲେ କେତେ ହେଇଗଲା? ଆମର 3 ହେଇଗଲା। ତାପରେ ଯଦି ଆମେ କାଁ କରସୁଁ, ଯୋଗ କରସୁଁ। ତାପରେ ଯଦି ଦେଖମା କାଣା ଆମେ ସେକେଣ୍ଡ ଯେନ୍ ଭଗ୍ନାଂଶ ଦେଖମା, ଉପରେ ଯେନ୍ ସେ ଲେଖିଦେଲା, ଗୁଣ ଚିହ୍ନ ଦେଇଦେଲା। ତାପରେ ଯେନ୍ ତଲେ ଅଛେ ଆମର ଲସାଗୁ ସାଙ୍ଗେ ହରଣ କର୍ମା ବୋଲେ କେତେ ହେଇଗଲା? ଆମେ ଜାଣିଛୁ ଯେ 3 ଦୁଗୁଣେ 6 ହେସି ବୋଲେ କେତେ ହେଇଗଲା? ଆମର 2 ହେଇଗଲା। ଦେଖମା ଏଟାକେ ଯଦି ସଲ୍ଭ କର୍ମା କେତେ ହେଇଗଲା? ଦେଖ, 3 ହେଇଗଲା, ଆମର 2 ହେଇଗଲା, ତାପରେ ଏନେ 6 ହେଇଗଲା। ତାପରେ ଏଇଟା ମିଶେଇ ଦେଲେ କେତେ? 5 ବିୟୋଗ ତ ଆମର 6 ହେଇଗଲା। ଦେଖ, ଆନ୍ସର୍ ବାହାରିଗଲା। କିନ୍ତୁ ମୋତେ ଇନେ କାଣା ତମକେ ଗୋଟେ ଭଲ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ବତାବାର ଅଛି, ଯେନେ ତମକେ ଇନେ ବତେଇଛେଁ। ଦେଖ, ଯଦି ଇନେ ଦେଖମା ଆମକେ ଦେଖ ଫାର୍ଷ୍ଟ ନେ କାଣା ଏଇ ଦୁଇଟା ଗୁଣ କବାଲି ପଡ଼ଲା, ଗୁଣ କରିଦେଲା ବେଲେ ସେତେ କ'ଣ ଦେଖ ଆମେ କାଣା ଦେଖ ଇନେ 1 ଆଉ 3 କେ ଗୁଣ କବାଲି ପଡ଼ଲା, ପଡ଼ଲା କି ନି ପଡ଼ଲା? ଦେଖ ଏନ୍ତା ଟିକା ଏନ୍ତା ପଡ଼ଲେ ଏନ୍ତା। ତାପରେ ଦେଖ 1 ଆଉ 2 କେ ଗୁଣ କବାଲି ପଡ଼ଲା, 1 ଆଉ 2 କେ ଗୁଣ କବାଲି ପଡ଼ୁଛି, ପଡ଼ୁଛି ନି ପଡ଼ଲା? ଦେଖ, 1 ଆଉ 2 କେ ଏନେକା ବେଲେ ମନେ ରଖିଥିବ ଯେତେ କଣ ତମେ କାଣା ଏନ୍ତା ଯୋଡ଼େ ଭଗ୍ନାଂଶ ଅଛି ତାର ହର ଦୁଇର ଲସାଗୁ ବରାବାର ଲାଗି ହେଲେ କାଣା ତମେ ଗୁଣନ କରବାର୍ ଲାଗି ପଡ଼ୁଛି। ବେଲେ ତମେ ତାକେ ସର୍ଟକଟ୍ ଏନ୍ତା କରିପାରବ। କେନ୍ତା ସର୍ଟକଟ୍ ଦେଇ କରିପାରବ ମୁଇଁ ଆଗ ତମକୁ ବତେଇ ଦଉଛେ। ଦେଖ, ଯଦି 1 ବିଭକ୍ତ 2 ଅଛି ଆଉ 1 ବିଭକ୍ତ 3 ଅଛି, ଦେଖମା ହେଲେ କାଣା ଏ ଦୁଇର ଲସାଗୁ ବରାବାର ଲାଗି କାଣା ଆମକୁ ଗୁଣନ କରବାର୍ ଲାଗି ପଡ଼ଲା। ବେଲେ ଏନ୍ତା କରିଦେନା। ତାପରେ କାଁ କର୍ମା, ଏଟାର ଉପରଟା ଏଟା ତଲକେ ଗୁଣନ କରିଦେମା। ବେଲେ ଏଟା ଗୁଣନ କରିଦେମା, ତା ଯୋଗ ଅଛି ଯୋଗ ଦେଇଦେମା। ତାପରେ ଏଟାକେ ଆଉ ଏଟା କାଁ କର୍ମା, ଆମେ ଫେର୍ ଗୁଣନ କରିଦେମା। ଦେଖ, ଏନ୍ତା କ୍ରସ୍ ଥିକା। ତାପରେ ଆମେ କାଁ କର୍ମା, ଯୋଗ କରିଦେମା। ଗୁଣନ କରିବା ଯୋଗ କରିଦେମା। ବେଲେ କେନ୍ତା ଆମର ଆନ୍ସର୍ ଯେନେ କେତେ ହେତ୍କିନ ବାହାରି ଯିବା। ବାହାରବା ତ? ବୁଝିପାରିଲ କି ପାରିଲ? ଏଇଟା ତମ ଲାଗି ଟ୍ରିକ୍ ହେ। ଯଦି ତମେ ଏଟାକେ ୟୁଜ୍ କରବ ହେଲେ ତମେ ବହୁତ ଜଲ୍ଦି କିଛି ନମ୍ବର କରିପାରବ। ବୁଝିପାରିଲ ତ? ଚલો, ଏଖେନ୍ ଆଉ ଯେ ନମ୍ବର ଅଛି ତାକେ ଆମେ କେନ୍ତା କରସନ୍ ଶିଖ୍ମା। କିନ୍ତୁ ଆମେ ଦେଖ ଏନେ ଯୁଡ଼େ ପ୍ରକ୍ରିୟା ଶିଖିଗଲା କଲେ ଚଲେ। ଗୋଟେ ପ୍ରକ୍ରିୟା କାଣା ଯେନ୍ଟା ଆମର ଲସାଗୁ କରବାର୍ ଲାଗି ପଡ଼୍ସି, ଆଉ ଗୋଟେ କାଣା ଯଦି ଏନ୍ତା କ୍ୱେଶ୍ଚନ୍ ଥିସି ଯେନେ ଆମେ ଗୁଣନ କରବାର୍ ଲାଗି ପଡ଼୍ସି, ସେନେ ଆମେ ଏନ୍ତା ବାଲା ବୋଇଲେ ଏନ୍ତା ବାଲା ଏନ୍ତା ଗୁଣନ କରି ଆମେ କରିପାରସୁଁ। ହେଲା,
ମନେ ରଖ, ଇ ଯେନ୍ ଦୁଇ ପ୍ରକ୍ରିୟାଟା ଆମର୍ ସମାନ ଲସାଗୁ ପ୍ରକ୍ରିୟା ନ ଆଏ, କିନ୍ତୁ ଏନ୍ତା ଯେନ୍ କ୍ୱେଶ୍ଚିନ୍ ଗୁଡ଼ାକେ ଆମେ ଜଲ୍ଦି କରବାର୍ ଲାଗି ଇଟାକେ ମୁଇଁ ତମକେ ଶିଖେଇ ଦେଇଛେଁ। ଦେଖ, ଆମେ ଦେଖିଥିଲା କାଣା ହେଇ ଯେନ୍ ଲସାଗୁ କରିକିରା ଆମେ ଯେନ୍ ପହିଲେ ଶିଖିଥିଲା ସେଇ ପ୍ରକ୍ରିୟାକେ ନେଇକିରା ହିଁ ଆମେ ଇ ଯେନ୍ ଆମେ ଏନ୍ତା ଜଲ୍ଦି କରିପାରସୁଁ, ଇଟାକେ ଆମେ ବଢ଼େଇଥିଲା ତ। ବେଲେ ଦେଖ, ହେଥିଲାଗି କନଫ୍ୟୁଜ୍ ହେବାର୍ ନିନ। ଦୁଇଟା କାଣା ଆମର୍ ସମାନ ପ୍ରକ୍ରିୟା ନ ଆଏ, କିନ୍ତୁ ଜଲ୍ଦି ହେବାର୍ ଲାଗି ଆମେ କରସୁଁ।
ଦେଖ, ତମର ଯେନ୍ ଡର ଥିଲା ସେ ଡରଟା କମୁଛି ତ ଟିକେ ଟିକେ। ଦେଖ, ହେନ୍ତା କରବ, ଆରାମସେ ତମର ଡର ବି କମିଯିବା। ବୁଝିପାରିଲ ତ? ଡରବାର ନେଇନ, ଆରାମସେ ଏନ୍ତା କରବ, ଆରାମସେ ହେଇଯିବା। ଖାଲି ତମକେ ଏଇଟା ଧ୍ୟାନ ଦେବାର ଅଛି ଯେ କିଏନେ କେନ୍ତା କରବ ଯେ ହେଇଯିବା। ବୁଝିପାରିଲ ତ? ବେଲେ ଏଖେନ୍ ଆଉ ଯେନ୍ ନମ୍ବର ଅଛି ତାକେ ବି ମୁଇଁ କିଛି ହେନ୍ତା କରିବା ବତେଇଦେବି ଯେନ୍ଥିଲାଗି ତମର ପୁରା ଡାଉଟ୍ କ୍ଲିୟର୍ ହେଇଯିବା। କିଏନେ କେନ୍ତା କରସନ୍ ଯେ ତମେ ଜାନି ପକାବ। ବୁଝିପାରିଲ ନି ପାରିଲ? ଚલો, ଏଖେନ୍ ଆମେ ତ ଚାଲ ଏଇଟା କେନ୍ତା କରସନ୍ ଯେ ମୁଇଁ ତମକେ ଏଇଟା ବି ବତେଇ ଦେଇଛେଁ। ଦେଖ, ଇନେ ଦେଖମା ହେଲେ କାଣା କନଫ୍ୟୁଜନ୍ ଥିସି ପିଲାମାନ। ଇନେ ଯେନ୍ 1 ଲେଖା ଅଛି, ଦେଖ, ଏଇଟା ଗୋଟେ ଭଗ୍ନାଂଶ, କିନ୍ତୁ ଏଇଟା ଭଗ୍ନାଂଶ ନୁହେଁ। ବୋଲେ ଏଇଟା କେନ୍ତା ଆମେ କର୍ମା ହେତି କନଫ୍ୟୁଜନ୍ ଥିସି। ବୋଲେ ହେଇଟା କେନ୍ତା କରସନ୍ ମୁଇଁ ତମକେ ବତେଇ ଦେଇଛେଁ। ଦେଖ, ଆମର ଇନେ କେତେ ଅଛି, ଏଇଟା ତ ଏତ୍କି ଅଛି ଗୋଟେ ଭଗ୍ନାଂଶ, କିନ୍ତୁ ଇନେ 1 ଅଛି, 1ଟା ବି ଆମେ ଭଗ୍ନାଂଶ ହିସାବରେ ଲେଖିପାରସୁଁ। କେନ୍ତା? ଦେଖ, ଗୋଟେ ଭଗ୍ନାଂଶ ବୋଲେ ଯେନ୍ସି ଗୋଟେ ସଂଖ୍ୟା ଥିସି ତାର ତଲେ କେତେ ଥିସି? ଆମର 1 ଥିସି। ବୋଲେ 1 ତଲେ କେତେ ଅଛି? ଆମର 1 ଅଛି। 5 ଥିଲେ 5 ତଲେ ବି ଆମର 1 ହେଇଥିତା। ବୁଝିପାରିଲ ତ? ତାପରେ ଏখানে ଆମେ ଏଟାକେ କରବାର ଷ୍ଟାର୍ଟ କର୍ମା। ଦେଖ, ଏଟାକେ ଆମେ କେନ୍ତା କର୍ମା, ପହିଲେ ଆମେ ଜାଣିଛୁ ଯେନ୍ସି ବି ଭଗ୍ନାଂଶ ଯୋଗ ବିୟୋଗ ହେଲେ କାଣା ଆମକେ ହରକେ ଦେଖବାର୍ ଲାଗି ପଡ଼୍ସି, ଆଉ ତାର ଯଦି ଦେଖମା ଦୁଇଟା ଅଲଗା ଅଲଗା ଅଛି ତାର କାଣା ଆମକେ ଲସାଗୁ ନେବାର୍ ଲାଗି ପଡ଼ବା। ଲସାଗୁ ନେମା ବୋଲେ ଏଇଟା କେତେ ହେବା, ଆମକେ ଦେଖ ଏନେ ଗୁଣନ କରବାର୍ ଲାଗି ପଡ଼ବା। ଗୁଣନ କରବାର୍ ଲାଗି ପଡ଼ବା। ତ ଦେଖ, ଗୁଣନ କରବାର୍ ଲାଗି ପଡ଼ବାର୍ ଥିଲେ ମୁଇଁ ତମକେ ବତେଇ ଯେନ୍ ତାର୍ ଲାଗି ଗୋଟେ ସର୍ଟ ଟ୍ରିକ୍ଟେ ଯେନ୍ଥିଲାଗି ତମେ ଇଟାକେ ବହୁତ ଜଲ୍ଦି କରିପାରବ। ଏଇଟା କେନ୍ତା ଆମେ କରିପାରସୁଁ। ଦେଖ, ଯଦି ଆମେ ଗୁଣନ କରବାର୍ ଲାଗି ଥିଲେ, ଯଦି ଦେଖ ଆମକେ ଏନେ ଗୁଣନ କରବାର୍ ଲାଗି ପଡ଼ଲା ଦୁଇଟାକେ, 1 ଆଉ କାକେ 1 ଆଉ 7 କେ, ବେଲେ କାଁ କର୍ମା କେନ୍? ଦେଖ, ଇଟା ଯେନ୍ ଉପର ଆଉ ଇଟା ଯେନ୍ ତଲକେ ଆମେ ଗୁଣନ କରିଦେମା, 9 ଗୁଣ 1, ଆଉ ଇଟା ଯେନ୍ ତଲ ଏଇଟା ଯେନ୍ ଉପରକେ ଆମେ କାଁ କର୍ମା, ଯୋଗ ଅଛି ଯୋଗ ଦେଇଦେମା, ଆଉ ଏଟାକେ ଗୁଣନ କରିଦେମା। ଗୁଣନ କରି ସାରିଲା ବାଦ ଆମେ କାଁ କର୍ମା, ଦେଖ ଏଟାକେ ଭଲସେ ଆମେ ଆଠି ପୁରା ଗୁଣନ କରିଦେମୁ। ଏখানে ଆମେ ମିଶେଇଦେମା। ମିଶେଇ ଦେଲେ କେତେ ହେଇଗଲା? ଆମେ 16 ବିଭକ୍ତ 7 ହେଇଗଲା। ଦେଖ, ଏଇଟା ଦେଖମା ହେଲେ କାଣା ଗୋଟେ ଆମର ଅପ୍ରକୃତ ଭଗ୍ନାଂଶ ହେଇଗଲା। ବେଲେ ଏଖେନ୍ ଆମେ ଏଟାକେ ଚାହିଁଲେ କାଣା ଆମେ ଏଟାକେ ମିଶ୍ର ଭଗ୍ନାଂଶ ବି ଆମେ କରିବା। ଦେଖ, ମିଶ୍ର ଭଗ୍ନାଂଶ କଲେ କାଁ ହେବା, ଆମେ ଉପର ଯେନ୍ସି ତଳ ସାଙ୍ଗେ କାଁ କରିତେ ଆମେ ହରଣ କରିଦେମା। ହରଣ କରି ସାରିଲା ବାଦ ଆମର ଯେନ୍ ଭାଗ ଶେଷ ରହିଛି, ସରି ଭାଗଫଳ ରହିଛି, ସେଇଟା ଆମର ପୂର୍ଣ୍ଣ ହେଇଛି, 2 ନେ ଲେଖିଦେଲା। ଭାଗ ଶେଷ କେତେ 2 ବଚିଗଲା, ଯେନେ ଲବ ଟାଇମ୍ ପଳେଇ ଆସି, ଆଉ ଯେନ୍ ତଲେ ଥିସି ସେଇଟାକେ ଆମେ ତଲେ ନ ଲେଖିଦେସୁଁ। ଦେଖ, ଏନ୍ତା କର୍ମା, ଆରାମସେ ହେଇଗଲା। ବୁଝିପାରିଲ ତ? ଦେଖ, ଏଇଟା କେତେ ଜଲ୍ଦି ଆମେ କରିପାର୍ମା। ଯଦି ତମେ ଏଇଟା ଚାହିଁବ ହେଲେ ଯେନ୍ ତମେ ଲସାଗୁ ବାଲା ପଢ଼ିଛ ସେ ତାର ହିସାବରେ କରିପାରବ। ଚલો, ଏখানে ତାର ବିୟୋଗ କେନ୍ତା କର୍ମା, ଯେନ୍ତା ହେନ୍ତା କର୍ମା ହେନ୍ତା ବିୟୋଗ କର୍ମା। ଖାଲି କାଁ କର୍ମା, ଯୋଗ ଜାଗାନେ ଆମେ ବିୟୋଗ ଦେଇଦେମା। ଦେଖ, ଏନ୍ତା କର୍ମା, ଆରାମସେ ଏଇଟା ଆମର ହେଇଯିବା। ବୁଝିପାରିଲ ତ? ଚલો, ଏখানে ଯେନ୍ ମିଶ୍ର ଭଗ୍ନାଂଶ ବାଲା କ୍ୱେଶ୍ଚିନ୍ ବି ଆମେ କରିବା କମା, ଯେନ୍ଥି ଲାଗି ତୁମର ଯଦି ଏନ୍ତା ବି କିଛି ଡିଫିକଲ୍ଟି ଥିବା ହେଲେ ଆରାମସେ ସେଟା କ୍ଲିୟର ହେଇଯିବା। ଯଦି ଆମ ପାଖେ ଯୋଡ଼େ ମିଶ୍ର ଭଗ୍ନାଂଶ ଥିସି ତାକେ ଆମେ କେନ୍ତା ସଲ୍ଭ କରସୁଁ, କେନ୍ତା ତାର ଯୋଗ ବିୟୋଗ କରସୁଁ। ଦେଖ, ଯଦି ସେଟା ହେନ୍ତା ଥିଲେ ଆମେ କାଁ କରସୁଁ, ପହିଲେ ତାକେ ଆମେ ଅପ୍ରକୃତ ଭଗ୍ନାଂଶ ଦେଇ ପରିଣତ କରସୁଁ। କେନ୍ତା କରସୁଁ, ଆମେ ଫାଷ୍ଟ ଲେଭେଲ୍ ଶିଖିଥିଲା କେନ୍ତା, ପହିଲେ ତ ଆମେ କାଁ କର୍ମା, ଯେନ୍ ତଳଟା ଇତା ସାଙ୍ଗେ ଗୁଣ କରିଦେମା ଆଉ ଉପର ସାଙ୍ଗେ ମିଶେଇଦେମା ଯେତେ ବାହାରବା। ମିଶେଇ ସାରିଲା ବାଦ ସେଟା ଆମ ଉପରେ ରହିସି। ବୋଲେ ଦେଖ, 4 ଦୁଣେ 8, 3 11 ହେଇଗଲା। ତଲେ ଯେତେ ଅଛି ଆମେ ଏତେ ତାପରେ ଲେଖିଦେମା। ଦେଖ, ଏନ୍ତା ହେଇଯିବା। ତାପରେ ଇଟା ଯଦି କର୍ମା, 8 1 8, 5 କେତେ, 8 5 ଆମେ 13 ହେଇଯିବା। 13 ବିଭକ୍ତ ଆମର 8 ହେଇଗଲା। ଦେଖ, ହେଇଗଲା। ତାପରେ ଆମେ କାଁ କର୍ମା, ଏଖେନ୍ ଆମେ ଯେନ୍ତା ଶିଖିଛୁଁ ଭଗ୍ନାଂଶର ଯୋଗ ଆମେ ହେନ୍ତା କର୍ମା। ଦେଖ, ଏନେ ଦେଖମା, ପହିଲେ ହରକେ ଦେଖମା, ହର ଦୁଇଟା କାଣା ଅଛି, ଅଲଗା ଅଲଗା ଅଛି। ବେଲେ ଦେଖ, ହର ଏନେ ଆମେ ଲସାଗୁ ପହିଲେ ନେଇଯିମା, ନେମା ତ ପହଲେ ଲସାଗୁ। ଦେଖ, ଲସାଗୁଟା ଆମେ ପହଲେ ଭରେ ଦେଇଛେ। ଦେଖମା ହେଲେ କେତେ ହେଇଯିବା? ଆମର 8 ହେଇଯିବା। ଦେଖ, ଆମକେ ଏନେ ଲସାଗୁ କରବାର୍ ଲାଗି କିଛି କରବାର୍ ଲାଗି ପଡ଼ୁଛି, ଫାଷ୍ଟ ଗୁଣ କରବାର୍ ଲାଗି ନି ପଡ଼େ। ହେଲେ ସେଥିର୍ଲାଗି ଆମେ ଯେନ୍ ଫାଷ୍ଟ ଲେଭେଲ୍ ଯେନ୍ ଶିଖିଥିଲା, ଫାଷ୍ଟ ସରି, ଆମେ ଯେନ୍ ଏଖେନ୍ ପହଲେ ଯେନ୍ ଶିଖିଲା ହେନ୍ତା ଆମେ ଏନେ କର୍ମା। ହେଲେ କେନ୍ତା କର୍ମା? ଦେଖ, ପହଲେ ତ ଲସାଗୁ ବାହାରିଗଲା, 8 ଲେଖିଦେଲା। ତାପରେ ଆମେ କାଁ କର୍ମା? ପହଲେ ଯେନ୍ ଫାଷ୍ଟ ଭଗ୍ନାଂଶ କେ ନେମା, ଫାଷ୍ଟ ଭଗ୍ନାଂଶ ଯେନ୍ ଉପରେ ଅଛି ଉପରେ ଲେଖିଦେଲା, ଗୁଣ ଚିହ୍ନ ଦେଇଦେଲା। ତାପରେ ଯେନ୍ ତଲେ ଅଛେ ସେଟା କାଣା ଆମେ ଲସାଗୁ ସାଙ୍ଗେ ହରଣ କର୍ମା। ହରଣ କଲେ କେତେ ହେବା? ଆମର 4 2 ଗୁଣେ 8 ହେଇସି ବୋଲେ କେତେ 2 ହେଇଗଲା, ଯୋଗ ଅଛି ଯୋଗ ଦେଇଦେଲା। ତାପରେ କାଁ କର୍ମା? 13 ଅଛି 13 ଲେଖିଦେଲା, ଗୁଣ ଚିହ୍ନ ଦେଇଦେଲା। ତାପରେ ତଲେ ଯେନ୍ ଅଛି ସେଟା କାଁ କର୍ମା? ଦେଖ, ଆମର ଯେନ୍ କାଣା ଅଛି ଯେତେ ବି ଲସାଗୁ ବାହାରିଛେ ତା ସାଙ୍ଗେ ହରଣ କର୍ମା। 8 କେ 8 ସାଙ୍ଗେ ହରଣ କଲେ କେତେ ହେଇଯିବା? ଆମର କେତେ? ଆମର 1 ହେଇଯିବା। ତାପରେ ଆମେ କେତେ ହେଇଯିବା? 11 2 ଗୁଣେ 22। ତାପରେ ଏନେ 13 ମିଶେଇଦେମା, ଆଉ ଏନେ କେତେ 8 ହେଇଗଲା। ଦେଖ, ମୁଇଁ ଏଇଟା ଜଲ୍ଦି ଜଲ୍ଦି କରିଦେଲି ବୋଲେ ଏଇଟା କେତେ ହେଇଯିବା? ବୋଲେ ଆମର 35 ବିଭକ୍ତକ 8 ହେଇଯିବା। ଏଇଟା କିଛି ଆମେ ହେଲେ କାଣା ଆମେ ମିଶ୍ର ଭଗ୍ନାଂଶ ପରିଣତ କରିପାରମା। ମୁଇଁ ଏନେ ନି କରବା, ତମେ ଆରାମସେ ଏଇଟା କରି ପକାବ, ବୁଝିପାରିଲ ତ? ହେନ୍ତା ହିଁ ଯଦି ଆମେ ବିୟୋଗ ଥିବା, ବିୟୋଗଟା ଆମେ ଜଷ୍ଟ ହେନ୍ତା ନ କର୍ମା। ଦେଖ, ଏନେ ପୁରା ହେନ୍ତା ହିଁ ହେଲା, ପୁରା ଖାଲି ଯୋଗ ଜାଗାନେ ଯୋଗ ଥିଲା, ବିୟୋଗ ଜାଗାନେ କାଣା ଆମେ ବିୟୋଗ ଚିହ୍ନ ଦେଇଦେଲା, ବିୟୋଗ କଲା, ଅପ୍ରକୃତ ଭଗ୍ନାଂଶ ସରି ମିଶ୍ର ଭଗ୍ନାଂଶ ପରିଣତ କରିଦେଲା, ଆମର ଆନ୍ସର୍ ବାହାରିଗଲା, ବୁଝିପାରିଲ ତ? ହେନ୍ତା କର୍ମା, ଆରାମସେ ହେଇଯିବା, ଡରବାର ନେଇନ, ଆରାମସେ କରବା ଅଛି, ହେନ୍ତା କରବ ଆରାମସେ ହେଇଯିବା। ଚલો, ଏଖେନ୍ ଆମେ ତିନିଟା ବି ଯଦି ହେନ୍ତା ଯଦି ଭଗ୍ନାଂଶ ଅଛି ଯାହାର ହର କାଁ ଅଛି ଅସମାନ ଅଛି, ତାକେ କେନ୍ତା କରସନ୍ ଯେ ସେଟା ବି ଆମେ ଶିଖି ପକଉଁ। ଦେଖ, ଆମେ ଫାର୍ଷ୍ଟ ଲେଭେଲ୍ରେ ଏନ୍ତା ତିନିଟା ଯେନ୍ ଭଗ୍ନାଂଶ କରବାରଟା ଆମେ ଯୋଡ଼େ ପ୍ରୋସେସ୍ ପଢ଼ିଥିଲା, କାଣା ଫାର୍ଷ୍ଟ ଯେନ୍ ପ୍ରୋସେସ୍ ଥିଲା ସେଠି ଆମେ କେନ୍ତା କରୁଥିଲା? ଦେଖ, ଯଦି ଆମ ପାଖେ ତିନିଟା ଥିସି, ତିନିଟା ଭିତରୁ ପହିଲେ ଆମେ ଯେନ୍ସି ବି ଯୋଡ଼େ ଭଗ୍ନାଂଶକେ ନେଇସୁଁ ତାର ଯୋଗ କରିଦେମା, ତାପରେ ଯାହା ବାହାରବା ସେଟା ଆମେ ଯେନ୍ ଆମର 3 ନମ୍ବର ଯେନ୍ ଭଗ୍ନାଂଶ ଅଛି ତାର ସାଙ୍ଗେ ଆମେ ଯୋଗ କରିକି ଆମେ ଆରାମସେ ପରେ ପାରୁଥିଲା ତ ମନେ ପକ। ଦେଖ, ଏଇଟା କେବେ ଜଷ୍ଟ ଆମେ ଏନ୍ତା କର୍ମା, ଯଦି ଆମେ ସଲ୍ଭ କର୍ମା ଆମର ଏତ୍କି ହେଇଯିବା। ତାପରେ ଯଦି ଆମେ ପୁରା ଏଇଟାକେ ଆମେ ମିଶେଇଦେମା କେତେ ହେଇଗଲା ଆମର? ଦେଖ, ପହିଲା ଯେନ୍ ଦୁଇଟାକେ ମିଶାଲା 7 ବିଭକ୍ତ 10 ହେଇଗଲା। ତାପରେ ସେଟାକେ କାଁ କର୍ମା? ଆଉ ଗୋଟେ ଯେନ୍ ଭଗ୍ନାଂଶ ଅଛି ତାର ସାଙ୍ଗେ ମିଶେଇଦେମା। ଯଦି ଆମେ ମିଶେଇଦେମା ଆମର ଆନ୍ସର୍ କେତେ ହେଇଯିବା? ଦେଖ, ମିଶେଇଦେଲା ବାଦ 12 ବିଭକ୍ତ 10 ହେଲା। ଯଦି ଏଇଟାକେ ଆମେ ଟିକେ ସରଳ କର୍ମା, ଦେଖ ଦୁଇଟା ଦୁଇଟି ବିଭାଜ୍ୟ ହେଇଯିବା, 6 ଏନେ ଆମର 5 ହେଇଯିବା। ବେଲେ ଆମର ହେଇଗଲା। ଆମେ ଚାହିଁଲେ କାଣା ଏଟାକେ ଆହୁରି ଟିକେ ସରଳ କରବାର୍ ଲାଗି ତାକେ ଆମେ ମିଶ୍ର ଭଗ୍ନାଂଶ ବି କରିପାରମା। ଦେଖ, ଆମର ଆନ୍ସର୍ ଏତ୍କି ହେଇଯିବା। ଦେଖ, ଆମେ ଏଇଟା ଗୋଟେ ତ ପ୍ରକ୍ରିୟା ଶିଖିଥିଲା, କିନ୍ତୁ ଆଉ ଗୋଟେ ବି ଆମେ ଶିଖିଥିଲା। ଦେଖ, ଯେମିତି କାଣା ଆମେ ତିନିଟାକେ ଘାଏ ତିନ ଆମେ କରବାରଟା ଶିଖି ଯାଇଥିଲା। ଦେଖ, ଆମ ପାଖେ କାଣା ଅଛି ନେ ତିନିଟା ଭଗ୍ନାଂଶ ଅଛି, ତିନି ଭଗ୍ନାଂଶର କାଣା ହର ଆମର କାଣା ଅଛି ଅସମାନ ଅଛି ବୋଲେ ଏଇଟାକେ ଆମେ କେନ୍ତା କର୍ମା? ଦେଖ, ଏଇଟାକେ ଆମେ ତିନିଟାକେ ବି ଘାତି କରିପାରମା। ତ ଏଇଟା କେନ୍ତା କରସନ୍ ଟିକେ ତମେ ଏକା ଶିଖିବ। ଦେଖ, ଏଇଟା ଇଣ୍ଟରେଷ୍ଟିଂ ହେ। ଆମେ ଯେନ୍ତା ଲସାଗୁ କରସୁଁ ହେନ୍ତା ହିଁ ଲସାଗୁ ବାଲା ଯେନ୍ ପ୍ରୋସେସ୍ ଅଛି ହେନ୍ତା ହିଁ ଆମେ କେନ୍ କରବାର୍ ଲାଗି ପଡ଼୍ସି। ବୋଲେ ଦେଖ, 5 10 ଆଉ 2 ଅଛି ବୋଲେ ତିନିର କାଣା ବୋଲେ ଆମେ ତାର ଲସାଗୁ ବରେଇବା। ଦେଖ, 5 10 ଆଉ 2 ଅଛି, ଯଦି ଆମେ 2ର ଲସାଗୁ ବରାମା, ଦେଖ ପହଲେ 2 ତି ଯିବା, ଏଟାକୁ ଉତରେଇ ଦେଲା, ଏଇଟା 5 ହେଇଗଲା, ଏଇଟା ଆମର 1 ହେଇଗଲା। ଫେର୍ ଦେଖମା ହେଲେ 5 ତି ଯିବା, ଏଇଟା 1 ହେଇଗଲା, ଏଠି ବି 1 ହେଇଗଲା, ଏଇଟା 1 ହେଇଗଲା। ଏଟାକେ ଗୁଣ କଲେ କେତେ ହେଇଯିବା? ଆମର 10 ହେଇଯିବା। ଦେଖ, ଲସାଗୁ ଆମର ବାହାରିଗଲା କେତେ? 10। ତାପରେ ଏখানে କାଁ କର୍ମା? ଦେଖ, ଆମେ ଯେନ୍ତା କରୁଥିଲା ଦୁଇଟା ଲାଗି ହେନ୍ତା ଆମେ ତିନିଟା ଲାଗି କର୍ମା। ପହଲେ ଫାର୍ଷ୍ଟଟାକେ ଦେଖମା, ଫାର୍ଷ୍ଟଟା ଦେଖଲା ଉପରେ ଯେନ୍ ଅଛି ତାକେ ଲେଖିଦେଲା, ଗୁଣ ଚିହ୍ନ ଦେଇଦେଲା। ତଳଟା କାଁ କର୍ମା? ଆମର ଯେତେ ଲସାଗୁ ବାହାରିଛି ତା ସାଙ୍ଗେ ହରଣ କର୍ମା। ବୋଲେ 10 କି ଯଦି 5 ହରଣ କଲେ କେତେ ହେଇଯିବା? ଆମର 2 ହେଇଯିବା। 2 ଲେଖିଦେଲା, ଯୋଗ ଅଛି ଯୋଗ ଦେଲା। ତାପରେ ହେନ୍ତା ସେକେଣ୍ଡ ଭଗ୍ନାଂଶକେ ଦେଖମା, ଉପରେ ଯେନ୍ ଅଛି ଲେଖିଦେଲା, ଗୁଣ ଚିହ୍ନ ଦେଇଦେଲା। ତଳଟା କାଁ କଲା? ଆମର ଯେତେ ଲସାଗୁ ବାହାରିଛି ତା ସାଙ୍ଗେ ହରଣ କରିଦେଲା। ବୋଲେ 10 କେ 10 ହରଣ କଲେ କେତେ ହେଇଗଲା? ଆମର ହେଇଗଲା, ଯୋଗ ଅଛି ଯୋଗ ଦେଇଦେଲା। ତାପରେ କାଁ କର୍ମା? 3 ନମ୍ବରଟା ଦେଖମା। 3 ନମ୍ବରର ଦେଖ ଆମର ଉପରେ ଯେନ୍ ଅଛି ଲେଖିଦେଲା, ଗୁଣ ଚିହ୍ନ ଦେଇଦେଲା। ତାପରେ ତଲେ ଅଛି ତାକେ କାଁ କର୍ମା? ଆମେ ଆମର ଯେନ୍ ଲସାଗୁ ବାହାରିଛି ତା ସାଙ୍ଗେ ହରଣ କରିଦେମା। ବୋଲେ କେତେ ହେଲା? ଆମର 2 ପଞ୍ଚା 10 ବୋଲେ କେତେ ଆମର 5 ହେଇଗଲା। ତାପରେ ଦେଖ, ଆମେ ଏହା ଗୁଣ କରିଦେଉ 2 ବେଲେ ତାପରେ 2 ଦୁଗୁଣେ ଆମର 4 ହେଇଗଲା, ଯୋଗ କେ ଯୋଗ, 3 କେ 3, 5 କେ 5, ବିଭକ୍ତକ 10। ଯଦି ଆମେ ଏଟା କର୍ମା, ଦେଖ ଏଟାକେ ମିଶାମା କେତେ ହେବା? 4 3 7, 5 କେତେ ହେଲା ଆମର 12, ବିଭକ୍ତକ କେତେ ଆମର 10 ହେଇଗଲା। ଯଦି ଏଟାକେ ବି ଆମେ ଟିକେ ସରଳ କର୍ମା କେତେ ହେଇଯିବ? ଯେତେ ଦେଖ ବିଭକ୍ତ 5 ହେଇଯିବା। ଏଟାକେ ମିଶ୍ର ଭଗ୍ନାଂଶ କର୍ମା ହେଲେ ଯେତେ ଆମର ବାହାରିଥିଲା ଆମର ଏନେ ବି ଏତେ ବାହାରି ଗଲା। ବୁଝିପାରିଲ ନି ପାରିଲ? ଆମେ ଆରାମସେ ଏନ୍ତା ବି କରିପାରମା, ଏନ୍ତା ବି କରିପାରମା। ଦେଖ, ତିନିଟା ବାଲା ଆମେ ଏନେ କରିପକାଲା, ଏନ୍ତା ଯଦି ତମେ ଚାରିଟା ବି ଦିଆହେବା ଏନ୍ତା କରବ, ପାଞ୍ଚଟା ଛଅଟା ଯେତେଟା ଦିଆହେବା ତମେ ହେନ୍ତା ନ କରିପାରବ। ଦେଖ, ଆମେ ଏନେ କାଣା ଆମେ ଏନ୍ତା ବାଲା ଭଗ୍ନାଂଶ, ଏନ୍ତା ବାଲା ଭଗ୍ନାଂଶ, ଏନ୍ତା ବାଲା ଭଗ୍ନାଂଶ କେନ୍ତା ଯୋଗ ବିୟୋଗ କରସୁଁ ପୁରା ଭଲସେ ଶିଖିଗଲା ତ। ଚલો, ଏଖେନ୍ କାଣା ପଢ଼ଲା ଟିକେ ମନେ ପକେଇ ପକଉଁ। ସେକେଣ୍ଡ ଲେଭେଲ୍ରେ ଦେଖମା ହେଲେ ଏନ୍ତା ଯୋଡ଼େ କିମ୍ବା ଯୋଡ଼େ ଅଧିକା ଭଗ୍ନାଂଶ ଯାହାର ଆମେ ହର ଅସମାନ ଥିସି ତାର ଆମେ ଯୋଗ ବିୟୋଗ କରବାଟା ଏନେ ଶିଖିଲା। ଦେଖ, ଇତାର ଲାଗି କାଣା ଆମ ପାଖେ ଗୋଟେ ପ୍ରକ୍ରିୟା ଥିସି, କାଣା ଲସାଗୁ ବାଲା ହେତାର କେ ନେଇକିରି ଆମେ କରସୁଁ। କେନ୍ତା କରସୁଁ? ପହଲେ ଦେଖସୁଁ କାଣା ଆମର ହର ସମାନ ଅଛି କି ଅସମାନ ଅଛି। ଯଦି ଅସମାନ ହେଉଛି ବେଲେ ଆମର ଯେନ୍ ହର ଥିସି ହେ ଦୁଇର କାଣା ଆମେ ଲସାଗୁ ପରେ ପକାସୁଁ। ଲସାଗୁ ପରେ ସାରିଲା ବାଦ କାଣା କରସୁଁ? ଦେଖ, ଆମେ ଯେନ୍ ପହଲା ଭଗ୍ନାଂଶ ଦେଖସୁଁ, ପହଲା ଭଗ୍ନାଂଶର ଯେନ୍ ଲବକେ ଲେଖିଦେମା ଆଉ ଯେନ୍ ହର ଥିସି ହରକେ କାଁ କରସୁଁ, ଆମେ ଯେତେ ବି ଲ.ସା.ଗୁ ବାହାରିଛି ତା ସାଙ୍ଗେ ଆମେ ହରଣ କରିଦେମା। ହେନ୍ତାଇ ଆମେ କାଁ କରସୁଁ, ତାପରେ ଯୋଗ ଚିହ୍ନ ଦେଇ ସାରିଲା ବାଦ ସେକେଣ୍ଡ ଭଗ୍ନାଂଶକେ ନେଇଯିସୁଁ, ପହଲେ ଉପରେ ଯେନ୍ ଥିସି ତାକେ ଲେଖିଦେମା। ତାପରେ ଯେତେ ଲ.ସା.ଗୁ ବାହାରିଛି ତାକେ କାଁ କରସୁଁ, ଆମେ ଯେନ୍ ତଲେ ଯେନ୍ ଅଛି ହର ସାଙ୍ଗେ କାଁ କରସୁଁ, ଆମେ ହେନ୍ତାନ ହରଣ କରିସୁଁ। ହରଣ କରିସାରିଲା ବାଦ ଆମେ ସଲ୍ଭ କର୍ମା, ଆମର ଆନ୍ସର୍ ବାହାରି ଯିସି। ବୁଝିପାରିଲ ତ? ଯଦି ତମେ ଏତେ ଧ୍ୟାନ ଦେଇ ଦେଇଛ ବୋଲେ ହେଇଯାଉଛେ। ଦେଖ, ଇନେ ଗୋଟେ ତମକେ ଟ୍ରିକ୍ ବତାଇଥିଲା, ଯଦି ତମେ ଟ୍ରିକ୍ ନି ଜାନି ହେଲେ ବ୍ୟାକ୍ କରିକି ଟିକେ ଦେଖିପାର। ଲେଭେଲ୍ 2 କେ କମ୍ପ୍ଲିଟ୍ କରବାର୍ ଲାଗି ଦେଖ ବହୁତ କ୍ୱେଶ୍ଚିନ୍ ଅଛେ, ପୁରା ସବୁ ଗୁଡ଼ାକେ ପୁରା କର ଆରାମସେ। ତମେ ଚାହିଁବ ବୋଲେ ବଜ୍ର ଗୁଣନ ଆଉ ଲ.ସା.ଗୁ ଦୁଇ ପ୍ରୋସେସ୍ ବି କରିପାରବ, ତମର ଲାଗି ବି ଠିକ୍ ହେଇବା। ଭିଡ଼ିଓ ପଜ୍ କରିବା ସବୁ କରିସାରିଲ ତ? ଚલો ଏଖନ ଇତାର ଉତ୍ତର ଦେଖିବ କଣ। ଦେଖ, ଇନେ ଦେଖମା ହେଲେ କାଣା ଅଛି ଦେଖ, ଏଇଟା ପ୍ଲସ୍ ବାଲା, ଏଇଟା ମାଇନସ୍ ବାଲାର ଉତ୍ତର ଟିକେ ଦେଖିବ କହ, ଆଉ ହେଇ ହିସାବରେ ଉତ୍ତର ମ୍ୟାଚ୍ କରିବ କହ। ଯଦି ସବୁ ଠିକ୍ ହେଇଯାଉଛି ତାମାନେ ତମେ ପୁରା ଶିଖିଗଲ। କଂଗ୍ରାଚୁଲେସନ୍, ତାମାନେ ତମେ ଭଗ୍ନାଂଶର ଯୋଗ ବିୟୋଗ ପୁରା ଶିଖିଗଲ। ଏଖନ ତମକେ ଯେନ୍ସି ବି ଯୁଡ଼େ ଭଗ୍ନାଂଶ ଦିଆହେବା ତମେ ଆରାମସେ ତାର ଯୋଗ ବିୟୋଗ କରିପାରବ। ଦେଖ, ଏନ୍ତା ଇଣ୍ଟରେଷ୍ଟିଂ ୱେନେ ତମକେ ଯଦି ପୁରା ଗଣିତ ଶିଖବାର ଅଛି ବେଲେ ଆମର୍ ଇ ଯେନ୍ ସିରିଜ୍ ଗଣିତ କିପରି କରାଯାଏ ଯାଇତି ତମକେ ପୁରା ଶିଖା ହଉଛି, ଯେମିତି ତମେ ପୁରା ଗଣିତ ଅତି ଷ୍ଟ୍ରଙ୍ଗ ହେଇଯିବ। ଯଦି ପୁରା ଶିଖବାର ଅଛି ତ ଆମର ଚ୍ୟାନେଲ୍ ପଢ଼ିବକେ ଜରୁର ତମେ ସବସ୍କ୍ରାଇବ୍ କର। ଆଉ ଯଦି ଇ ଅଧ୍ୟାୟ ଦେଖବାର୍ ଲାଗି ମଜା ଲାଗିଥିବା ଆଉ ଲାଷ୍ଟ ଯଦି ତମେ ପୁରା ଶିଖିଗଲ ଆଉ କହୁଛ କି ମଜା ଆ ଗୟା, ତ କମେଣ୍ଟ କି ଯାଅ, କମେଣ୍ଟ କର ମଜା ଆ ଗୟା, ମଜା ଲାଗଲା, ଭଲ ଲାଗଲା, ଆଗେ ମଜା ଲାଗିଯିବା। ଆଉ ଯଦି ତମକେ ଭଗ୍ନାଂଶର ଗୁଣନ ଆଉ ହରଣ କେନ୍ତା କରବା ଶିଖବାର ଅଛି ହେଲେ ତମେ ଇନେ କ୍ଲିକ୍ କରିକିରା ଗୁଣନ କେନ୍ତା କରସନ୍ ତମେ ଶିଖିପାର। ଆଉ ଯଦି ତମେ ସବୁ ଅଧ୍ୟାୟ ଶିଖବାର ଅଛି ହେଲେ ତମେ ଇନେ କ୍ଲିକ୍ କରିକିରା ତମେ ଶିଖିପାର। Thank you for watching.